ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ନାମର ଧନ୍ୟ ହେଉ। ସେ ଅନୁଗ୍ରହ ଦୟା କରୁଣା କରି ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି, ତେଣୁ ତାଙ୍କର ପବିତ୍ର ନାମର ଧନ୍ୟ ହେଉ। ମୁଁ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ଖ୍ରୀଷ୍ଟ ପ୍ରେମର ନମସ୍କାର ଜ୍ଞାପନ କରେ। ଆଜି ଅତି ଉତ୍ତମ ଦିନ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଗୌରବ କରିବା। ଆସନ୍ତା ମାନେ ଆଜି ସନ୍ଧ୍ୟାରେ ଭାଇମାନେ ସେମାନେ ଯିବେ, ମିଶନ ଟ୍ରିପ୍ରେ ଯାଉଥିବେ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ଉପରେ ସେମାନେ ପ୍ରଚାର କରୁଥିବେ। ଏଠି ଥିବା ଭାଇମାନେ ମଧ୍ୟ କାଲିଠାରୁ, ସୋମବାର ଠାରୁ ଆମର ଗୁଡ୍ ଫ୍ରାଇଡେ ଆଉ ଇଷ୍ଟର ଉପଲକ୍ଷେ ସୁସମାଚାର ପ୍ରଚାର ରହିବ। ତେଣୁ ଆମେ ସମସ୍ତେ ସଜାଗ ରହିବା। ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମେ ସମସ୍ତେ ଜଣେ ଜଣେ ପ୍ରଚାରକ ଅଟୁ। ଆମେ ସମସ୍ତେ ଗୋଟାଏ ଗୋଟାଏ ମିଶନାରୀ, ମନେ ରଖନ୍ତୁ ଏଇଟା। ତେଣୁ ଆପଣ ଯେଉଁ ସ୍ଥାନରେ ରୁହନ୍ତୁ ନା କାହିଁକି, ସେମାନଙ୍କୁ କୁହନ୍ତୁ, ଆପଣଙ୍କର ସହକର୍ମୀମାନଙ୍କୁ, ଆପଣଙ୍କ ସହିତ କାର୍ଯ୍ୟ କରୁଥିବା ଲୋକମାନଙ୍କୁ କୁହନ୍ତୁ ଯେ ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ଜଣେ ଲୋକ ଜଗତର ପାପ ପାଇଁ ମରିଥିଲେ ଏବଂ ତୃତୀୟ ଦିବସରେ ମଧ୍ୟ ସେ ଜୀଇଁ ଉଠିଥିଲେ, ସେ ପୁନର୍ବାର ବଞ୍ଚିଥିଲେ। ଏଇ ଏତିକି କଥା ଅନ୍ତତଃ ଅନ୍ୟମାନଙ୍କୁ କୁହନ୍ତୁ, ତେବେ ପ୍ରଭୁ ମହିମାନ୍ବିତ ହେବେ। ଏଇଟା ମୋର ଅନୁରୋଧ ଆପଣମାନଙ୍କୁ ଯେ ଏଇଟା ହେଉଛି ମୋର ଅନୁରୋଧ ପ୍ରତ୍ୟେକ ଭାଇ ଏବଂ ଭଉଣୀମାନଙ୍କ ନିକଟରେ ଯେ ସମସ୍ତେ ସୁସମାଚାର ପ୍ରଚାରକ ହୁଅନ୍ତୁ, ପ୍ରଭୁଙ୍କ ନିମନ୍ତେ ସୁସମାଚାର କରନ୍ତୁ। ଏଇଟା ମୁଁ ଅନୁରୋଧ କରୁଛି। ଯାହାକୁ ଯେମିତି ଜଣା, ଯାହାକୁ ଯେମିତି ବୁଝୁଛି, ଆମେ ସେମିତି କ'ଣ କରିବା? ପରମେଶ୍ୱରଙ୍କର ଗୌରବାର୍ଥେ ଆମେ ସୁସମାଚାର ପ୍ରଚାର କରୁଥିବା, ତାଙ୍କର ମହିମା ଆମେ କରୁଥିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ତେବେ ଆଜିର ବାକ୍ୟ ଯାହା ମୁଁ କହିବା ପାଇଁ ଚାହୁଁଛି, ସେଇ ବାକ୍ୟ ଆଜି ଆମେ ଶୁଣୁଥିବା ଯେ ଆଜିର ବାକ୍ୟ ହେଉଛି the last week of Jesus Christ, the last week of Christ Jesus। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହ ବିଷୟରେ ଟିକେ ମୁଁ କହିବା ପାଇଁ ଚାହୁଁଛି। ଅନ୍ୟ ଭାବରେ କହିବାକୁ ଗଲେ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ନିମନ୍ତେ ପ୍ରସ୍ତୁତିକରଣ, ଏଇଟା ମଧ୍ୟ ଆଉ ଗୋଟେ ଶୀର୍ଷକ ହେଇପାରେ। ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ନିମନ୍ତେ ତାଙ୍କୁ ଅଭିଷେକ କରାଯାଉଛି। ସେ ଅଭିଷିକ୍ତ ହେଉଛନ୍ତି in order to suffer the painful suffering of the human mankind। ମନୁଷ୍ୟ ଜାତିର ସବୁଠାରୁ ଦୁଃଖଦ ଏବଂ ଅତି କଷ୍ଟକର ଦୁଃଖ ଭୋଗ କରିବା ପାଇଁ ତାଙ୍କୁ ପରମେଶ୍ୱର ଜଣେ ମାଙ୍କ ଦ୍ୱାରା ଅଭିଷିକ୍ତ କରିକି ପଠାଉଛନ୍ତି। ତାଙ୍କୁ ଅଭିଷେକ କରାଗଲା ଯୀଶୁଖ୍ରୀଷ୍ଟଙ୍କର ଏହି ଶେଷ ସପ୍ତାହରେ। ସେଇ କଥା ମୁଁ କିଛି କହିବା ପାଇଁ ଚାହୁଁଛି। ଗତ ବର୍ଷ ଆମେ ବିଜୟ ଯାତ୍ରା ଉପରେ ଶୁଣିଥିଲୁ, ବିଜୟ ଯାତ୍ରା ପ୍ରସଙ୍ଗରେ ମଧ୍ୟ ରହିବ, କିନ୍ତୁ ତାଙ୍କ ଶେଷ ସପ୍ତାହରେ, ଯୀଶୁଖ୍ରୀଷ୍ଟଙ୍କର ସେଇ ଶେଷ ସପ୍ତାହ ଏକ ଐତିହାସିକ ସପ୍ତାହ। He lived a wonderful life. ସେ ଏକ ଆଶ୍ଚର୍ଯ୍ୟ ଜୀବନ କାଟିଲେ, ସେ ମହତ୍ୱପୂର୍ଣ୍ଣ ଜୀବନ କାଟିଥିଲେ ଏବଂ ତାଙ୍କ ଜୀବନର ଶେଷ ଗୋଟିଏ, the last week of Lord Jesus Christ, ଯୀଶୁ ଖ୍ରୀଷ୍ଟ प्रभु यीशु की लास्ट वीक के बारे में मैं बोलना चाहता हूँ। କ'ଣ ସବୁ ହେଲା ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହରେ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଆମେ ପଢ଼ିଲୁ ଯେ ମାଥିଉ ତାର 21ର 1ରୁ 7 ପଦ ପର୍ଯ୍ୟନ୍ତ ଅଲରେଡ଼ି ଆମେ ପଢ଼ି ସାରିଛୁ। ମାଥିଉ 21ର 1ରୁ 7 ପଦ ପର୍ଯ୍ୟନ୍ତ ଭାଇମାନେ ଶାସ୍ତ୍ର ପାଠ କରିକି ଶୁଣେଇ ସାରିଛନ୍ତି ଯେ କ'ଣ ସବୁ ସେଇଠି ବିଜୟ ଯାତ୍ରା ସମ୍ପର୍କରେ କୁହାଯାଇଛି। କିନ୍ତୁ ଶେଷ ସପ୍ତାହରେ କ'ଣ ସବୁ ଘଟିଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ପ୍ରଥମ ବିଷୟ, ମରିୟମ ନାମକ ଜଣେ ମା ମରିୟମ ନାମ୍ନୀ ଜଣେ ସ୍ତ୍ରୀ ଲୋକ କ'ଣ କରୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କର ଦୁଃଖ ଭୋଗ ନିମନ୍ତେ ପ୍ରସ୍ତୁତ କରୁଛନ୍ତି। ଯୀଶୁଖ୍ରୀଷ୍ଟ ଯେ ପବିତ୍ର ଦୁଃଖ ଭୋଗ କରିବେ, ଯୀଶୁଖ୍ରୀଷ୍ଟ ଯେ ପରମେଶ୍ୱରଙ୍କ ଦ୍ୱାରା କଥିତ ଭାବବାଣୀ, ଭାବବାଦୀମାନଙ୍କ ଦ୍ୱାରା କୁହାଯାଇଥିବା ଦୁଃଖକୁ ବରଣ କରିବେ, ଦୁଃଖ ଭୋଗ କରିବେ। And God is sending a woman. परमेश्वर ଜଣେ नारी को, एक नारी को भेज रहा है परमेश्वर, उसको अभिषेक करने के लिए, उसको प्रस्तुत करने के लिए, ताकि प्रभु यीशु वो जो क्लेश को भोग कर सके। ତ ସେଇ ସମ୍ପର୍କରେ ଆମେ ଦେଖୁଥିବା ଅଳ୍ପ ସମୟ ମଧ୍ୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ। ତେବେ ଆସନ୍ତୁ ଆମମାନେ ଦେଖିବା, ଗୋଟିଏ ପଦ ଆମେ ଦେଖୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ସମ୍ପର୍କରେ। ଯୋହନ ପୁସ୍ତକ ଦୟାକରି ଖୋଲନ୍ତୁ। ଯୋହନ ତାର 12 ଅଧ୍ୟାୟ, ଦୟାକରି 1 ଏବଂ 2 ପଦ ଦୟାକରି ପଢ଼ନ୍ତୁ।
ଇତିମଧ୍ୟରେ ଯୀଶୁ ନିସ୍ତାର ପର୍ବର ଇତିମଧ୍ୟରେ ଯୀଶୁ ନିସ୍ତାର ପର୍ବର 6 ଦିନ ପୂର୍ବରୁ ବେଥନିଆକୁ ଆସିଲେ।
ଇତିମଧ୍ୟରେ
ଯେଉଁ ଲାଜାରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ସେ ସେହି ସ୍ଥାନରେ ଥିଲେ। ତେଣୁ ସେମାନେ ତାହାଙ୍କ ନିମନ୍ତେ ସେହି ସ୍ଥାନରେ ଗୋଟିଏ ରାତ୍ରିଭୋଜ ପ୍ରସ୍ତୁତ କଲେ। ମାର୍ଥା ପରିଚର୍ଯା କରୁଥିଲେ, ଆଉ ଯେଉଁମାନେ ତାହାଙ୍କ ସହିତ ଭୋଜନରେ ବସିଲେ, ଲାଜାର ସେମାନଙ୍କ ମଧ୍ୟରୁ ଜଣେ ଥିଲେ।
ଧନ୍ୟବାଦ। ଏଇଠି ଆମେ ଦେଖୁଛୁ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏଠାରେ ଲାଜାର ଏବଂ ତାଙ୍କର ଦୁଇ ଭଉଣୀଙ୍କ ବିଷୟରେ କୁହାଯାଇଛି। ଲାଜାର, ମରିୟମ, ମାର୍ଥା ବିଷୟରେ କୁହାଯାଇଛି। ଲାଜାର, ମରିୟମ, ମାର୍ଥାଙ୍କୁ ଗୋଟେ ଗୃହକୁ ଭୋଜ ନିମନ୍ତେ ଡକାଯାଇଛି, ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ବେଥନିଆ ନାମକ ଗୋଟେ ଗ୍ରାମକୁ ନିମନ୍ତ୍ରଣ କରାଯାଇଛି। ସିମୋନ ବୋଲି ଜଣେ ଲୋକ ଥିଲେ ସେଇ ଜାଗାରେ, ଜଣେ ସମ୍ଭ୍ରାନ୍ତ ଲୋକ, ଜଣେ ଧନୀ ବ୍ୟକ୍ତି ଥିଲେ, ଜଣେ ଜ୍ଞାନୀ ଲୋକ ଥିଲେ। ସେ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କ ଗୃହକୁ ଡାକିବା ପାଇଁ ଇଚ୍ଛା କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କ ଗୃହକୁ ସେ ନିମନ୍ତ୍ରଣ କରିବା ପାଇଁ ଇଚ୍ଛା କଲେ। ଆଉ ତାଙ୍କ ସହିତ ଲାଜାର, ଯେଉଁ ଲାଜାରକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠେଇଥିଲେ, ଯେଉଁ ଲାଜାରଙ୍କୁ ମୃତମାନଙ୍କ ମଧ୍ୟରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠେଇଥିଲେ, ସେଇ ଲାଜାରଙ୍କୁ ଏବଂ ତାଙ୍କର ଦୁଇ ଭଉଣୀଙ୍କୁ ମଧ୍ୟ ସେ କ'ଣ କରୁଛନ୍ତି ନା ନିମନ୍ତ୍ରଣ କରୁଛନ୍ତି ଯେ ସେମାନଙ୍କୁ ସେ ଗୋଟେ ଭୋଜ ପ୍ରସ୍ତୁତ କରି କ'ଣ କରୁଛନ୍ତି? ଡାକୁଛନ୍ତି। ସେଇ କଥାଟା ଆପଣମାନେ ଦେଖିପାରିବେ। ଗୋଟେ ଭୋଜ, ସେଇ ସମୟରେ ଗୋଟେ ପର୍ବ ଥିଲା। ସେଇ ସମୟରେ ଗୋଟେ ପର୍ବ ଥିଲା। କି ପର୍ବ ସେଇଟା? ନିସ୍ତାର ପର୍ବ। ଲୂକ 22ର 1 ପଦରେ ଖମୀର ଶୂନ୍ୟ ରୁଟିର ପର୍ବ ବୋଲିକିରି କୁହାଯାଇଛି। ଲୂକ 22ର 1 ପଦରେ ଖମୀର ଶୂନ୍ୟ ରୁଟିର ପର୍ବ ବୋଲି ମଧ୍ୟ କୁହାଯାଏ। ତାର ଅନ୍ୟ ନାମ ମଧ୍ୟ ରହିଛି। ତେବେ ଏହି ପର୍ବ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଡାକୁଛନ୍ତି ଏବଂ ଲାଜାର, ମାର୍ଥା, ମରିୟମଙ୍କୁ ସେ କ'ଣ କରୁଛନ୍ତି? ସିମୋନ ନାମକ ଜଣେ ବ୍ୟକ୍ତି ତାଙ୍କ ଗୃହକୁ ସେ ଡାକୁଛନ୍ତି ଭୋଜ ନିମନ୍ତେ, ରାତ୍ର ଭୋଜ ପାଇଁ ଡାକୁଛନ୍ତି। ସେଇ କଥା ଆମେ ଦେଖୁଛୁ। ଦ୍ୱିତୀୟ ବିଷୟ, ସେଇ ସମୟରେ କ'ଣ ହେଉଛି ମାନେ ସେଇ ମରିୟମ ନାମ୍ନୀ ଜଣେ ସ୍ତ୍ରୀ ଲୋକ, ଏଇଟା ଯୀଶୁଖ୍ରୀଷ୍ଟଙ୍କର ମା ମରିୟମ ନୁହନ୍ତି, ଯୀଶୁଖ୍ରୀଷ୍ଟଙ୍କ ମା ମରିୟମ ନୁହନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯେଉଁ ମରିୟମଙ୍କ ଶରୀରରୁ ବାହେନୀ ଭୂତକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛଡ଼େଇଥିଲେ, ବାହେନୀ ଭୂତର ଦାଉରୁ ଯେଉଁ ମରିୟମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆରୋଗ୍ୟ ପ୍ରଦାନ କରିଥିଲେ, that was that Mary, वो मेरी था। ତେବେ ଯାହାର ପାପ କ୍ଷମା କରାଯାଇଥିଲା, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ କ୍ଷମା ପାଇଥିଲେ, ଆରୋଗ୍ୟ ପାଇଥିଲେ, ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିଥିଲେ, ଯୀଶୁ ଖ୍ରୀଷ୍ଟଙ୍କୁ ସେ ସ୍ପଷ୍ଟ ଭାବରେ ଗ୍ରହଣ କରିଥିଲେ, ସେଇ ମରିୟମ ବିଷୟରେ ଏଠାରେ କୁହାଯାଇଛି। ମରିୟମ ନାମକ ଜଣେ ସ୍ତ୍ରୀ ଲୋକ ତାଙ୍କ ନିକଟକୁ ଆସୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିମନ ଘରେ କ'ଣ କରୁଛନ୍ତି? ବସିଛନ୍ତି। ଲାଜାର ଅଛନ୍ତି। ଲାଜାରକୁ ଲୋକମାନେ ଦେଖିବା ପାଇଁ ଆସିଛନ୍ତି।
ଲାଜାରକୁ ଲୋକମାନେ ଦେଖିବା ପାଇଁ ଆସି, କାହିଁକି ଲାଜାର 4 ଦିନ ପର୍ଯ୍ୟନ୍ତ କବରରେ ଥିଲା। ଲାଜାର ଏ ସମୟରେ ପୁନରୁତ୍ଥିତ ଲାଜାର, ଯୀଶୁଖ୍ରୀଷ୍ଟ ଲାଜାରଙ୍କୁ ଉଠେଇଛନ୍ତି। ଲାଜାର ମୃତ୍ୟୁରୁ ପୁନରୁତ୍ଥିତ ହେଇଛନ୍ତି। ତେଣୁ ମରିବା ଲୋକ କେମିତି ଦେଖାଯିବେ, କେମିତି ଦିଶିବେ, ତାଙ୍କର ଶରୀର କେମିତି ଥିବ, ପୁନରୁତ୍ଥିତ ଲୋକଙ୍କୁ ଟିକେ ଦେଖିବା। ରାୟଗଡ଼ାରେ ଯଦି ଜଣେ ମରିବା ଲୋକ 4 ଦିନ ପରେ ଯଦି ସେ ଉଠି ପଡ଼ିବ, ମୁଁ ଭାବୁଛି ସମସ୍ତେ ସକାଳୁ ଉଠି ବିଶାଖାପଟନମ ପଳେଇଯିବେ, ଭୂତ ଆସିଛି ବୋଲି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, 4 ଦିନ ପରେ ଲାଜାର ଉଠିଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଉଠେଇଛନ୍ତି। ତେଣୁ ଲୋକମାନେ ତାଙ୍କୁ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ଲୋକମାନେ ଗହଳି ହେଇକି ପଳେଇ ଆସୁଛନ୍ତି। କାହିଁକି? ଯୀଶୁଙ୍କୁ ଦେଖିବା ପାଇଁ ନୁହଁ, ଭୋଜି ଖାଇବା ପାଇଁ ନୁହଁ, ସେମାନେ ଏ ପୁନରୁତ୍ଥିତ ଲାଜାରକୁ କେମିତି ଦେଖିବେ, ଲାଜାରକୁ ଟିକେ ଦେଖିବା। ନିଶ୍ଚିତ ଭାବରେ ଲୋକମାନେ ବାତୁଳ ହେଇଥିବେ ତାଙ୍କୁ ଦେଖିବା ପାଇଁ। ତେବେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଏହି ସମୟରେ ରାତ୍ର ସନ୍ଧ୍ୟା ସମୟରେ ଧୀରେ ଜଣେ ସ୍ତ୍ରୀ ଲୋକ ଆସୁଛନ୍ତି, ମରିୟମ ତାଙ୍କ ନିକଟକୁ ଆସୁଛନ୍ତି। ସେ ଜଟାମାଂସୀ ତୈଳର ଗୋଟେ ବୋଟଲ ଧରିଛନ୍ତି, ଗୋଟେ କାଚ ବୋଟଲ ଧରିଛନ୍ତି, ପ୍ଲାଷ୍ଟିକ ବୋଟଲ ନୁହଁ, କାଚ ବୋଟଲ, ଯେଉଁ ବୋଟଲରେ କି ଠିପି ନଥିବ, ଏଇ ପ୍ରକାର ଗୋଟେ ବୋଟଲ ସେ ଧରିକି ଆସୁଛନ୍ତି। କାହା ପାଖକୁ ଆସୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ସେ ଆସୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କୁ କ'ଣ ସେ ଦେବେ, କି ପ୍ରକାର କୃତଜ୍ଞତା ସେ ଦେବେ? ତାଙ୍କର ଯେଉଁ ମହାନ ପାପ ସେ କରିଥିଲେ, ଜନ୍ମରୁ ପାପ କରିଥିଲେ, ବେଶ୍ୟା କାର୍ଯ୍ୟ କରୁଥିଲେ, ବିଭିନ୍ନ ପ୍ରକାର ବୃତ୍ତି କରୁଥିଲେ ଏବଂ ପରମେଶ୍ୱରଙ୍କର ଦୁଃଖର କାରଣ ହେଉଥିଲେ, ତାଙ୍କର ପାପ କ୍ଷମା ହେଇଛି। ତେଣୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ତାଙ୍କର କୃତଜ୍ଞତା ପ୍ରକାଶ କରିବା ପାଇଁ ସେ ଆସୁଛନ୍ତି। In order to give gratitude to the Lord Jesus, that Mary is coming with an alabaster flask. ଗୋଟେ ବୋଟଲ ଧରିକି ସେ ଆସୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କ ପ୍ରତି କୃତଜ୍ଞ ହୃଦୟ ଥିବା ଦରକାର। ମୋର ଯଦି ପାପ କ୍ଷମା ହେଇଛି, ମୋର ସବୁ ପାପ ଯଦି କ୍ଷମା ହେଇଛି, ଯୀଶୁଖ୍ରୀଷ୍ଟଙ୍କ କୃତଜ୍ଞତା ନ ଦେଇ ମୁଁ ରହିପାରିବି ନାହିଁ। ଅନେକ ସମୟରେ ପରମେଶ୍ୱର କି ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି ଆମେ ଜାଣିପାରୁନାହୁଁ। ଗୀତ ସଂହିତା 150ର 2 ପଦରେ ପରମେଶ୍ୱରଙ୍କର ବିକ୍ରମଶାଳୀ କାର୍ଯ୍ୟ, ଆଶ୍ଚର୍ଯ୍ୟ କର୍ମ ସକାଶୁ ତାହାଙ୍କର ଧନ୍ୟବାଦ ଦିଅ। ମୁଁ କାଲି ସେରଙ୍ଗ ପାଷ୍ଟର ଘରେ ସେ ବାକ୍ୟ କହୁଥିଲି, ପରମେଶ୍ୱରଙ୍କର ବିକ୍ରମ କାର୍ଯ୍ୟ। The Lord has forgiven our sins. ଆମମାନଙ୍କ ସମସ୍ତ ପାପ କ୍ଷମା ହେଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ସବୁ ପାପ କ୍ଷମା କରିଛନ୍ତି। ତେବେ ପରମେଶ୍ୱରଙ୍କୁ ମୁଁ କ'ଣ ଦେବି? କ'ଣ ଦେବା ଆମେ? ଗୀତ ସଂହିତା 116 ଅଧ୍ୟାୟରେ ଲେଖାଯାଇଛି, 12 ପଦରେ ମଧ୍ୟ ଲେଖାଯାଇଛି ଯେ ପରମେଶ୍ୱରଙ୍କର ସେ ମଙ୍ଗଳ ଦାନ ପାଲଟି ମୁଁ ତାଙ୍କୁ କ'ଣ ଦେବି, ମୁଁ କି ପ୍ରତିଦାନ ଦେବି? ଈଶ୍ୱର ମୋ ପ୍ରତି ଯାହା ଯାହା କରିଛନ୍ତି, ରୂପା ପ୍ରତି ଯାହା ଯାହା କରିଛନ୍ତି, ଜୀବିତ ଆଜ୍ଞାଙ୍କ ପ୍ରତି ଯାହା ଯାହା କରିଛନ୍ତି, ଉଦିତ ପ୍ରତି ଯାହା ଯାହା କରିଛନ୍ତି, ସୁଗୁଣ ପ୍ରତି ଯାହା ଯାହା କରିଛନ୍ତି, ପ୍ରସନ୍ନ ଭାଇ ପ୍ରତି ଯାହା ଯାହା କରିଛନ୍ତି, ମୋ ପ୍ରତି ଯାହା ଯାହା କରିଛନ୍ତି, ମୁଁ କ'ଣ ଦେବି ତାଙ୍କୁ? ଚାଉଳ ନା ଡାଲି, ସୁନା, ରୂପା, ମୋତି, ମାଣିକ? ପ୍ରଥମ ବଂଶାବଳୀ 29 ଅଧ୍ୟାୟରେ ଲେଖାଯାଇଛି ଯେ ଜଗତରେ ଯାହା ସବୁ ଅଛି ସେ ସବୁ ପରମେଶ୍ୱରଙ୍କର ସୃଷ୍ଟିରୁ ଆସୁଛି। ଯେଉଁ ବସ୍ତ୍ର ପିନ୍ଧୁଛନ୍ତି, ଯେଉଁ ଆପଣ ସୁନା ପିନ୍ଧୁଛନ୍ତି, ଯେଉଁ ଆପଣ ପଇସା ଦେଖୁଛନ୍ତି, ଯାହା ଆପଣମାନେ ଅନୁଭବ କରୁଛନ୍ତି, ଏସବୁ ପରମେଶ୍ୱରଙ୍କର ସୃଷ୍ଟିରୁ ଆସିଛି। ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଥିବାରୁ ଆମମାନଙ୍କୁ ଏଡ଼େ ପ୍ରେମ କଲେ ଯେ ସେ ପୁତ୍ରଙ୍କୁ ଦେଲେ ଏବଂ ଆମକୁ ସମସ୍ତ ବିଷୟ ଦେଲେ। He gave everything for us. ସେ ଆମକୁ ସମସ୍ତ ବିଷୟ ଦେଇଛନ୍ତି ଯେପରିକି ଆମେ ତାଙ୍କର ଗୌରବ କରିବା, ତାଙ୍କ ପାଇଁ ସୃଷ୍ଟି। ଭାଇ ମିଥୁନ କହିଲେ ଯେ ପରମେଶ୍ୱରଙ୍କର ନିମନ୍ତେ ସେ କ'ଣ କରିଛନ୍ତି? ସୃଷ୍ଟି କରିଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଆମମାନଙ୍କର ସମସ୍ତ ପାପ କ୍ଷମା ହେଇଛି। କାହାର କାହାର ସବୁ ପାପ କ୍ଷମା ହେଇଛି ଭାଇ ଭଉଣୀମାନେ? ମୁଁ ପ୍ରଥମରେ ହାତ ଉଠେଇବି, ମୋର ସବୁ ପାପ କ୍ଷମା ହେଇଛି। Hallelujah, hallelujah. ଆମେ ସମସ୍ତଙ୍କର ସବୁ ପାପ କ୍ଷମା ହେଇଛି।
ପ୍ରଭୁ ଆମମାନଙ୍କୁ ଏତେ ପ୍ରେମ କଲେ, ଅନୁଗ୍ରହ କଲେ, ଆମମାନେ ପାପୀ ଥିବା ସମୟରେ ସେ ମୃତ୍ୟୁବରଣ ହେଲେ। ରୋମୀୟ 5ର 8 ପଦରେ, "While we were still sinners, Christ died for us." While we were still sinners, ଆମେ ପାପୀ ଥିବା ସମୟରେ, ପାପୀ ଥିବା ଲୋକକୁ ଦେଖିବାକୁ ଭଲ ଲାଗିବ? କିଏ ଯଦି କିଛି ଚୋରି କରିଦେଇଥିବ, "ଏ ଚୋର ଲୋକଟା ଏଇଟା" ବୋଲି କହିବା। ଏ ଲୋକଟା ଚୋର, ଏ ଲୋକ ଭଲ ଲୋକ ନୁହଁ, ଏ ଲୋକ ଗୋଟେ ଖରାପ ଲୋକ। ଆମମାନଙ୍କର ମାନବିକ ଚିନ୍ତାଧାରା ଅନୁସାରେ, ମନୁଷ୍ୟ ବିବେକ, ମନୁଷ୍ୟର ଚିନ୍ତାଧାରା ଅନୁସାରେ ଜଣେ ଲୋକ ଛୋଟ ଭୁଲ କରିଦେଲେ ଆମେ ଧୀରେ ଧାର୍ମିକ ଲୋକ ପରି ତଡ଼ିଯିବା ପାଇଁ ଚେଷ୍ଟା କରୁ, ଧୀରେ ତାଙ୍କଠାରୁ ଓହରିଯିବା ପାଇଁ ଚେଷ୍ଟା କରୁ। ନାଇଁ, ଆମେ ପାପୀମାନଙ୍କ ସହିତ ରହିପାରିବୁ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆପଣମାନେ ଆଉ ମୁଁ ପାପୀ ଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିଧା ପାଖକୁ ଆସେ। ପାପୀ ଲୋକମାନଙ୍କ ପାଖକୁ କେହି କେବେ ଯାଆନ୍ତି ନାହିଁ। But God of salvation, the rock of salvation, ପରିତ୍ରାଣର ଶୈଳ, ପରିତ୍ରାଣର ପରମେଶ୍ୱର, ସେ କ'ଣ କରୁଛନ୍ତି? ଆପଣାର ହସ୍ତ ବିସ୍ତାର କରୁଛନ୍ତି। ପ୍ରଥମେ ସେ ଆମକୁ ପ୍ରେମ କଲେ। ପ୍ରଥମ ଯୋହନ ତାର 4ର 19 ପଦ, 16 ଏବଂ 19 ପଦ ଲେଖାଯାଇଛି, ସେ ପ୍ରଥମରେ ଆମକୁ ପ୍ରେମ, ଆମମାନେ ଯେ ତାହାଙ୍କୁ ପ୍ରେମ କଲୁ ତାହା ନୁହେଁ, କିନ୍ତୁ ସେ ପ୍ରଥମରେ ଆପଣାର ହସ୍ତ ବିସ୍ତାର କଲେ। ପ୍ରେମ ମୋ ଠାରୁ ଉତ୍ପନ୍ନ ହେଇନାହିଁ, ଆପଣମାନଙ୍କ ଠାରୁ ଉତ୍ପନ୍ନ ହୋଇନାହିଁ। ପ୍ରେମ ପରମେଶ୍ୱରଙ୍କର ଏକ ଚରିତ୍ର। ମନେ ରଖନ୍ତୁ, ପ୍ରେମ ପରମେଶ୍ୱରଙ୍କର ଚରିତ୍ର ସମୂହ ମଧ୍ୟରୁ ଏକ ଉତ୍କୃଷ୍ଟ ଚରିତ୍ର ଅଟେ। ପରମେଶ୍ୱର ପ୍ରେମ ନ କରିକି ରହିପାରିବେ ନାହିଁ। ପ୍ରେମ ନ କଲେ ରହିପାରିବେ ନାହିଁ। ପରମେଶ୍ୱର, God is love. ମନେ ରଖନ୍ତୁ, ଈଶ୍ୱର ତ ପ୍ରେମ ବୋଲିକି କୁହାଯାଇଛି। ପରମେଶ୍ୱର ଆମକୁ ଏତେ ପ୍ରେମ କଲେ, ଆମେ ପାପୀ ଥିବା ସମୟରେ ଆମମାନଙ୍କ ନିକଟକୁ ଆସିଲେ। He came down from heaven to you and me. वो आपके लिए आपके पास वो उतर आए। He came down. ସେ ଈଶ୍ୱର ରୂପୀ ହେଲେ ହିଁ, ସେ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ପାଇଁ ସେ ଇଚ୍ଛା କଲେ ନାହିଁ। ସେ ଈଶ୍ୱର ରୂପୀ ହେଲେ ମଧ୍ୟ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିମନ୍ତେ ମନେ କଲେ ନାହିଁ। ସେ ମାନବ ରୂପ ଧାରଣ କଲେ, ମନୁଷ୍ୟ ସଦୃଶ୍ୟ ହୋଇ। ଶେଷରେ ସେ ଦାସ ରୂପ ଧାରଣ କଲେ ଏବଂ ଆମମାନଙ୍କ ସହିତ ସେ ବାସ କଲେ। ବାସ କଲା ପରେ ଆଉ ଗୋଟେ କାର୍ଯ୍ୟ କଲେ, ଉପରକୁ ଚଢ଼ିଲେ, କ୍ରୁଶ ଉପରେ ସେ ଚଢ଼ିଲେ ଆପଣମାନଙ୍କ ପାଇଁ, ମୋ ପାଇଁ, ଜାତି ପାଇଁ, ମୋ ପାଇଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମମାନେ ପାପୀ ଥିବା ସମୟରେ ଆମମାନଙ୍କର କପାଳରେ ଚୁମ୍ବନ ଦେବା ପାଇଁ ଜଣେ ଲୋକ ଆସିଥିଲେ। ସେ ହେଉଛନ୍ତି ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା, ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ମୋତେ ପ୍ରେମ କଲେ। ମୁଁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ କେବେ ମଧ୍ୟ ପାଶୋରି ପାରିବି ନାହିଁ। ଏ ପାପିନୀ ସ୍ତ୍ରୀ, ଏଇ ଯୋଉ ସ୍ତ୍ରୀ ମେରି ମରିୟମ, ତାଙ୍କ ଜୀବନରେ ଯାହା ହେଇଥିଲା ସେ ରହିପାରୁନାହାନ୍ତି। She is coming to Christ. She is coming to Christ. ଏ ସିମନ ଜାଣିଥିଲା ତାଙ୍କୁ ଯେ ମରିୟମ ଜଣେ ପାପିନୀ ସ୍ତ୍ରୀ। ମରିୟମକୁ ଦେଖିଛନ୍ତି ଲୋକମାନେ, ଭୋଜିରେ ଯେଉଁମାନେ ଜମା ହେଇଛନ୍ତି, ଅନେକ ପାପୀ ଲୋକମାନେ ଜମା ହେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଲୋକମାନେ ଦେଖିଥିଲେ ଯେ ଏ ଝିଅଟା ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ପାପ କାର୍ଯ୍ୟରେ ଲିପ୍ତ ଅଛି। Many people knew very clearly that she was doing adultery. She was doing adultery, fornication. से वो पाप करता था, वो पाप में जीवन जीता था, पाप में उसका जीवन चलता था, पाप में उसका मुख चलता था, वो खाना पीना करता था। ପାପରେ ସେ ଜୀବନଯାପନ କାଟୁଥିଲେ। ନିଶ୍ଚିତ ଭାବରେ ଲୋକମାନେ ଜାଣିଥିଲେ ଯେ ସେ ଜଣେ ପାପୀ ଝିଅ। ତଥାପି ସେ ଡରୁନାହାନ୍ତି। ଯିଏ ଯାହା ଯାହା କହୁଛନ୍ତି କୁହନ୍ତୁ, ଯିଏ ମୋତେ ଯାହା କହୁଛନ୍ତି କୁହନ୍ତୁ, କିଏ ତ ମୋତେ ପାପୀ ବୋଲିକିରି କୁହନ୍ତୁ, ପାପିନୀ ସ୍ତ୍ରୀ ବୋଲିକିରି କୁହନ୍ତୁ, କିଏ କହୁଛନ୍ତି କୁହନ୍ତୁ, ମୋତେ ବେଶ୍ୟା ବୋଲିକିରି କହୁଛନ୍ତି କୁହନ୍ତୁ, I don't mind, I want to go to Christ. ମୁଁ ଖ୍ରୀଷ୍ଟଙ୍କ ନିକଟକୁ ଯିବି। ସେ ଯାହା କରିଛନ୍ତି ତାର ପ୍ରତିଦାନ ବଦଳରେ, ତାଙ୍କ ପ୍ରତିବଦଳରେ ମୁଁ ତାଙ୍କ ପାଇଁ ମୋର ହୃଦୟର ପ୍ରେମ ପ୍ରକାଶ କରିବା ପାଇଁ ଚାହୁଁଛି। ଗୋଟେ ବୋଟଲ ଧରିକି ସେ ଆସିଛନ୍ତି।
ଗୋଟେ ବୋଟଲ ଧରିକି ଆସିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯୋହନ 12ର 3 ପଦ।
ସେତେବେଳେ ମରିୟମ ଅଧସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦରେ ତାହା
ସେତେବେଳେ ମରିୟମ ଅଧସେର, ଅର୍ଥାତ୍ ଗୋଟେ ବୋଟଲ ଜଟାମାଂସ ତୈଳ ଘେନିକି ଆସିଛନ୍ତି। ତାପରେ ତାହା ଲଗାଇ ସେ ଲଗେଇଦେଲେ, ଢାଳିଦେଲେ ଏମିତି ନୁହଁ, ସେ ତାଙ୍କ କେଶରେ କ'ଣ କରୁଛନ୍ତି?
ତାହା ଲଗାଇ ଆପଣା କେଶରେ ତାହା
ପୋଛୁଛନ୍ତି। ତାଙ୍କର ନିଜର ବାଳରେ, କେଶରେ ସେ କ'ଣ କରୁଛନ୍ତି? ଯୀଶୁଖ୍ରୀଷ୍ଟଙ୍କ ଚରଣକୁ ସେ ପୋଛି ଦେଉଛନ୍ତି। ପ୍ରିୟ, ହଁ।
ଆଉ ତୈଳର ସୁବାସରେ ଘରଟି ମହକି ଗଲା।
ଆଉ ତୈଳର ସୁବାସରେ ଗୃହଟି ମହକି ଗଲା। ସେଇ ସ୍ତ୍ରୀ ଲୋକଙ୍କର ହୃଦୟର ଯେଉଁ ସୁବାସ ବାହାରୁଛି, ତାଙ୍କ ହୃଦୟରେ, ଜଣେ ପାପିନୀ ସ୍ତ୍ରୀଙ୍କର ହୃଦୟରୁ ଯେଉଁ ସୁବାସ ବାହାରିଲା, ଯେଉଁ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯେଉଁ ପରଫ୍ୟୁମଟା ବାହାରୁଛି, ଯେଉଁ ଆରୋମା ବାହାରୁଛି, ସମଗ୍ର ଗୃହ ମଧ୍ୟରେ ଚହଟି ଯାଉଛି। କି ଆଶ୍ଚର୍ଯ୍ୟ ବାସ୍ନା ତେଲ ଏଇଟା! କି ଆଶ୍ଚର୍ଯ୍ୟ ବାସ୍ନା ତେଲ! ଏମିତିକା ତେଲ ଆମେ କେବେ ଦେଖିନଥିଲୁ। ସମସ୍ତେ ଛାନିଆ ହେଇଯାଉଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତାର ସର୍ବସ୍ୱ ମୂଲ୍ୟ ଦେଇ ସେ କ୍ରୟ କରିଥିଲା। କୁହାଯାଏ 12 ମାସର ଟଙ୍କା ସେ ବ୍ୟବହାର କରିଥିଲେ। ସେ ଗୋଟିଏ ବୋଟଲ ତେଲ, ଏତେ ଦାମିକା ତେଲ, ତାର 12 ମାସର ଟଙ୍କା ସେ ଜମା କରି କ'ଣ କରୁଛନ୍ତି? କିଣୁଛନ୍ତି ଯୀଶୁଙ୍କ ପାଇଁ। ମୋର ଏତେ ପାପ କ୍ଷମା କଲେ, ମୋତେ ସେ ପବିତ୍ର କଲେ, ମୋତେ ଧାର୍ମିକ ବନେଇଲେ, ଈଶ୍ୱରଙ୍କ ରାଜ୍ୟର ଲୋକ ହେବା ପାଇଁ ମୋତେ ଅଧିକାର ଦେଲେ, ମୋତେ ଈଶ୍ୱରଙ୍କର ନାଗରିକ କରିଛନ୍ତି, ମୋତେ ତାଙ୍କର ପୁତ୍ର କନ୍ୟା ହେବାର ଅଧିକାର ଦେଇଛନ୍ତି। ମୁଁ ପାପୀ ଥିଲି, ମୋତେ ସେ କ୍ଷମା ଦେଇଛନ୍ତି। ତେଣୁ ସେ 12 ମାସର ଟଙ୍କା ଜମା କରି କ'ଣ କରୁଛନ୍ତି? ଏକ ତୈଳ ବୋଟଲ କିଣି ଖ୍ରୀଷ୍ଟ ଯୀଶୁଙ୍କ ନିକଟକୁ ସେ ଯାଉଛନ୍ତି। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଆଉ ମୋର ପାପ କେତେ କ୍ଷମା ହେଇଛି, ଆମେ ମଧ୍ୟ ବିବେଚନା କରିବା ଦରକାର। ସେ ଯାଇ ଯୀଶୁ ଖ୍ରୀଷ୍ଟଙ୍କୁ କ'ଣ କରୁଛନ୍ତି? ସେ ମଖଉଛନ୍ତି। ପୁରାପୁରି ସେ ତେଲ ଫଟେଇଲେ। ମୁଁ କହିଲି ଆପଣମାନଙ୍କୁ, ସେ ତେଲ ବୋଟଲରେ ଠିପି ନାହିଁ, କଣା ନାହିଁ। କଣା ନଥିବା ସେ ବୋଟଲ, ଆଲାବାଷ୍ଟର ଫ୍ଲାସ୍କ, ଜଟାମାଂସ ତୈଳ, ସେ କ'ଣ କରୁଛନ୍ତି? ସମ୍ପୂର୍ଣ୍ଣ ଭାବରେ ଫଟେଇକି ଖ୍ରୀଷ୍ଟ ଯୀଶୁଙ୍କ ଚରଣ ତଳେ ସେ ପକେଇ ଦେଉଛନ୍ତି। ତାମାନେ ମୋର ସମ୍ପୂର୍ଣ୍ଣ ପାପ କ୍ଷମା ହେଲା ପ୍ରଭୁ, ମୁଁ ସମ୍ପୂର୍ଣ୍ଣ ହୃଦୟରେ ତୁମକୁ ପ୍ରେମ କରିବା ପାଇଁ ଚାହୁଁଛି। ମୋ ହୃଦୟର କୃତଜ୍ଞତା ପ୍ରଭୁ ତୁମେ ଗ୍ରହଣ କର। ତାଙ୍କର ହୃଦୟ ଏତେ ସଫା ଥିଲା, ତାଙ୍କର ହୃଦୟ ଏତେ ମାନେ ଆନନ୍ଦରେ ପରିପୂର୍ଣ୍ଣ ଥିଲା, ତାଙ୍କର ହୃଦୟ ଏତେ ସ୍ୱର୍ଗୀୟ ଧନରେ ପରିପୂର୍ଣ୍ଣ ଥିଲା। କାଲିକି ଚାଉଳ ଅଛି କି ନାହିଁ, ପଇସା ଅଛି କି ନାହିଁ, ସେସବୁ ଆଉ ସେ ଚିନ୍ତା କରୁନାହାନ୍ତି। 12 ମାସର ଟଙ୍କା ସେ ଲଗେଇ ଦେଉଛନ୍ତି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦ ତଳେ ପକେଇବା ପାଇଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏବଂ ତାପରେ ଯଦି ଆପଣମାନେ ଦେଖିବେ, ଯୀଶୁ ଖ୍ରୀଷ୍ଟଙ୍କ ଚରଣକୁ ମଧ୍ୟ ସେ ଚୁମ୍ବନ ଦେଉଥିଲେ। She was kissing the feet of Jesus Christ. She was kissing him. ଯୀଶୁ ଖ୍ରୀଷ୍ଟଙ୍କର ପାଦକୁ ସେ ଚୁମ୍ବନ ଦେଉଛନ୍ତି, କେଶରେ ସେ ପୋଛି ଦେଉଛନ୍ତି। ଲୋକମାନେ ଆବାକ ହେଇଗଲେ। ଲୋକମାନେ ଛାନିଆ ହେଇଯାଉଛନ୍ତି ଯେ ଏ ସ୍ତ୍ରୀ କ'ଣ କରୁଛି ଏଠି? ଏ ତ ପାପିନୀ ସ୍ତ୍ରୀ, ଏ ତ ଗୋଟେ ବେଶ୍ୟା ସ୍ତ୍ରୀ, ୟାଙ୍କୁ ତ ଆମେ ଦେଖିଛୁ, ଏ ଭୁଲ କାମ କରିବାର ଆମେ ଜାଣିଛୁ, ସେ କ'ଣ କରୁଛି? ଲୋକ ଛାନିଆ ହେଇଯାଉଛନ୍ତି। But she continued doing that. She continued doing that. She did it for Christ. ଯୀଶୁ ଖ୍ରୀଷ୍ଟ ଚୁପଚାପ ଅଛନ୍ତି। ଯୀଶୁ ଖ୍ରୀଷ୍ଟ, ଏ ମା, ତମେ ପାପିନୀ ସ୍ତ୍ରୀ, ନାଇଁ, ମୋତେ କାହିଁକି ଏମିତି କର? ଦେଖ, ଲୋକମାନେ ଧାଇଁକି ପଳେଇ ଯିବେ, ଲୋକମାନେ ଭୋଜି ଖାଇବେ ନାହିଁ, ଆଉ ଭୋଜକର୍ତ୍ତାର ଭୋଜ କ'ଣ ହେବ? ଭାତ ମାଂସ କ'ଣ ହେଇଯିବ? ଗନ୍ଧିଯିବ। ତୁମେ ବାହାରି ଯାଅ, ତୁମର ପାପ କ୍ଷମା ହେଇଛି ସତ କଥା, କିନ୍ତୁ ଏବେ ଏ ସମସ୍ତ କାର୍ଯ୍ୟକ୍ରମ କର। Jesus is just allowing her to do that.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଅନୁମତି ଦେଉଛନ୍ତି, ଯେତେ ତୁମେ କରୁଛ କର, ଯାହା କରୁଛ କର, ସମସ୍ତେ ଦେଖନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ସେ ଯାଉଛନ୍ତି ସନ୍ଧ୍ୟା ସମୟରେ, ଲୋକ ଅଛନ୍ତି, ବଡ଼ ବଡ଼ ଗେଷ୍ଟ ଅଛନ୍ତି ସେଠାରେ। ସେ ହଠାତ୍ ପ୍ରବେଶ କରୁଛନ୍ତି ଗୋଟେ ବୋଟଲ ଧରି। ସେ କାନ୍ଦି କାନ୍ଦି ଯାଉଛନ୍ତି ଯୀଶୁଙ୍କ ନିକଟକୁ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ପାରୁ ପର୍ଯ୍ୟନ୍ତ ସ୍ନେହ କଲେ, ମମତା କଲେ, ତାଙ୍କୁ ସେ ଚୁମ୍ବନ କଲେ। ତାପରେ ଆପଣମାନେ ଯଦି ଦେଖିବେ କ'ଣ ହେଲା, ତାପରେ ଆପଣମାନେ ଦେଖିବେ ତେବେ ମରିୟମକୁ ସେଇଥିପାଇଁ ସମାଲୋଚିତ ହେବାକୁ ପଡ଼ିଲା। ତାଙ୍କୁ ସମାଲୋଚନା କରୁଛନ୍ତି ଲୋକ। She was being criticized by the people. She was being criticized. ଲୋକମାନେ ଦେଖୁଛନ୍ତି ଏ କ'ଣ କରୁଛି ଆସିକି ଏଠି, ଏତେ ଟଙ୍କାର ଜିନିଷ। She was criticized not from outsiders. She was criticized from inside people. ସେ ବାହାର ଲୋକମାନଙ୍କ ଦ୍ୱାରା ଏଠି ସମାଲୋଚିତ ହେଉନାହାନ୍ତି, ନିଜର ଶିଷ୍ୟମାନେ ତାଙ୍କୁ ସମାଲୋଚନା କରୁଛନ୍ତି। କାହାର ଶିଷ୍ୟ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ତାଙ୍କୁ ସମାଲୋଚନା କରୁଛନ୍ତି। ମନେ ମନେ ଭାବୁଛନ୍ତି, ଆରେ କ'ଣ କରୁଛି ଏ ସ୍ତ୍ରୀ ଲୋକଟା, ଏତେ ଟଙ୍କାର ମାଲ, ଏତେ ଟଙ୍କାର ଜିନିଷ ପାଦ ତଳେ ପକାଇ ଦେଉଛି। ଏଇଟା ଯଦି ବିକ୍ରୟ କରି ଆମେ ଦରିଦ୍ରମାନଙ୍କୁ ବାଣ୍ଟି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ସେମାନେ ଏଇ ପ୍ରକାର ଚିନ୍ତା କରୁଛନ୍ତି। କ୍ରିଟିସାଇଜ କରିବା ଲୋକମାନଙ୍କ ମଧ୍ୟରୁ ମୁଖ୍ୟ ଲୋକ ହେଉଛନ୍ତି ଇସ୍କରିତୀୟ ଯିହୁଦା। The main person who was criticizing this lady, ये माँ वो जो माँ को क्रिटिसाइज करने वाला आदमी इस्करियत ଯିହୁଦା था, ଜୁଡାସ ଇସ୍କରିୟତ। ଆପଣମାନେ ଦୟାକରି ପଢ଼ି ଦିଅନ୍ତୁ ଯେ ମାଥ୍ୟୁ ତାର 26ର 8 ଏବଂ 9 ପଦ। ମାଥ୍ୟୁ 26ର 8 ଏବଂ 9 ପଦ।
କିନ୍ତୁ ତାହା ଦେଖି ଶିଷ୍ୟମାନେ
ହଁ। କିନ୍ତୁ ତାହା ଦେଖି ଶିଷ୍ୟମାନେ, ପଢ଼ ଝିଅ, ପଢ଼।
ବିରକ୍ତ ହୋଇ କହିଲେ, କିନ୍ତୁ ତାହା ଦେଖି ଶିଷ୍ୟମାନେ ବିରକ୍ତ ହୋଇ କହିଲେ, ଏତେ ଅପବ୍ୟୟ କାହିଁକି? ଏହା ତ ଅନେକ ଟଙ୍କାରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା।
ଶିଷ୍ୟମାନେ ଦେଖି କହୁଛନ୍ତି, ଏତେ ଅପବ୍ୟୟ କାହିଁକି, ଏତେ ବେକାରରେ କାହିଁକି ସେ ଏମିତି କରୁଛନ୍ତି? ଏତେ ଟଙ୍କାର ମାଲ, ଏତେ ଟଙ୍କାର ଜିନିଷ ଏଇଟା। ତାପରେ ପଢ଼ ଝିଅ।
ଏହା ତ ଅନେକ ଟଙ୍କାରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା।
ଏହା ତ ଅନେକ ଟଙ୍କାରେ ବିକ୍ରୟ କରି ଦରିଦ୍ରମାନଙ୍କୁ ସାହାଯ୍ୟ କରାଯାଇ ପାରିଥାନ୍ତା। ତାପରେ ଯୀଶୁ ତାଙ୍କର ମନ କଥା ଜାଣି ସେମାନଙ୍କୁ କହିଲେ,
ଯୀଶୁ ତାହା ଜାଣି ସେମାନଙ୍କୁ କହିଲେ, କାହିଁକି ସ୍ତ୍ରୀ ଲୋକଟିକୁ କଷ୍ଟ ଦେଉଅଛ?
ଭାଇମାନେ, କାହିଁକି ସ୍ତ୍ରୀ ଲୋକଟିକୁ କଷ୍ଟ ଦେଉଅଛ? ହଁ।
ସେ ତ ମୋ ପ୍ରତି ଉତ୍ତମ କର୍ମ କରିଅଛି।
ସେ ତ ମୋ ପ୍ରତି ଉତ୍ତମ କର୍ମ କରୁଅଛି।
ଦରିଦ୍ରମାନେ ତ ସର୍ବଦା ତୁମମାନଙ୍କ ନିକଟରେ ଅଛନ୍ତି।
ଦରିଦ୍ର ମାନେ ତ ସବୁବେଳେ ଆମମାନଙ୍କ ସହିତ ଅଛନ୍ତି, ଆମ ସହିତ ଅଛନ୍ତି, ତମମାନଙ୍କ ସହିତ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ, ଠିଆ ହେଇଥିବା ଲୋକମାନଙ୍କୁ କହୁଛନ୍ତି, ଦରିଦ୍ରତା କେବେ ବି ଯିବ ନାହିଁ। ଦ୍ୱିତୀୟ ଆଗମନ ପରେ ହିଁ ଦରିଦ୍ରତା ଯିବ। ମନେ ରଖନ୍ତୁ, ଦରିଦ୍ରତା କେତେବେଳେ ହଟିବ? ଯୀଶୁଖ୍ରୀଷ୍ଟ ଯେତେବେଳେ ଶାନ୍ତି ରାଜ୍ୟ ସ୍ଥାପନ କରିବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଉ ସାର ପଡ଼ିବ ନାହିଁ ଧାନ ଗଛରେ, ଅଙ୍ଗୁର ଗଛରେ ସାର ପଡ଼ିବ ନାହିଁ। ଆଦି ପୁସ୍ତକରେ ଯେଉଁ ପ୍ରକୃତି ନଷ୍ଟ ହେଇଛି ହବା ଆଦମଙ୍କର ପାପ ସକାଶୁ, ଯୀଶୁଖ୍ରୀଷ୍ଟ ଯେ ଦ୍ୱିତୀୟ ଆଗମ ଆଦମ ଯେତେବେଳେ ସେ ରାଜତ୍ୱ କରିବେ, ଦ୍ୱିତୀୟ ବାର ଆଗମନ କରିବେ, ସେ ସମୟରେ ମୃତ୍ୟୁ ରହିବ ନାହିଁ। ପ୍ରିୟ, ମୃତ୍ୟୁ ଅବଶ୍ୟ ମୃତ୍ୟୁ ରହିବ, ହଜାର ହଜାର ବର୍ଷ ଲୋକମାନେ କ'ଣ କରିବେ? ବଞ୍ଚିବେ ଏବଂ ଆଉ ଫସଲ ସବୁ ଯେମିତି ହେଉଥିଲା ସେମିତି। ପ୍ରଭୁ ଯୀଶୁ ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ ସବୁ ଭଲ ଥିଲା, ସେମିତି ହେବ ଯୀଶୁ ଖ୍ରୀଷ୍ଟଙ୍କ ସମୟରେ। କିନ୍ତୁ ବର୍ତ୍ତମାନ ଦରିଦ୍ର ଲୋକ ହଟିବାର ଚାହାନ୍ତି। ଦରିଦ୍ର, ଏମିତିକା ଦରିଦ୍ର ଲୋକମାନେ ଅଛନ୍ତି। ସେଦିନ ଜଣକୁ କିଛି ମୁଁ ଦେବା ପାଇଁ ଗଲି, ସେ କେତେ ଏଇଟା ବୋଲି କହିଲେ। ଏମିତି ଦରିଦ୍ର ଜାଗା, ବଢ଼ିଆ ଦରିଦ୍ର ଜାଗା। କେତେ ଆଜ୍ଞା ସେଟା? ମୁଁ ମଧ୍ୟ ହିସାବ କରି, ମୋବାଇଲ ଧରି ମୋତେ ହିସାବ କରି ତାଙ୍କୁ, ଭାଇ ଏତିକି ଦେଉଛି ବୋଲି ଦେବାର ଅଛି। ଦରିଦ୍ରମାନେ ତ ତମମାନଙ୍କ ସହିତ ସବୁବେଳେ ଅଛନ୍ତି, କିନ୍ତୁ ସେ ମୋ ପ୍ରତି ଯାହା କରୁଛନ୍ତି ସେ ଉତ୍ତମ କର୍ମ କରୁଛନ୍ତି।
ଏ ସ୍ତ୍ରୀ ଲୋକଙ୍କୁ କଷ୍ଟ ଦିଅ ନାହିଁ। ଇସ୍କରିତୀୟ ଯିହୁଦା, ବେଶୀ ଟଙ୍କା ବିଷୟରେ ଭାବ ନାହିଁ, ଛାଡ଼ିଦିଅ। ସେ ଯାହା କରିବା ପାଇଁ ଚାହୁଁଛି କରୁ। ପରମେଶ୍ୱର ତାଙ୍କର ପାପ କ୍ଷମା କରିଛନ୍ତି, ତେଣୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଯାହା ଯଥାର୍ଥ ତାଙ୍କୁ କରିବାକୁ ଦିଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, 9 ପଦ ବି ସରିଲା ପୁଣି। ତେବେ ଯୀଶୁଖ୍ରୀଷ୍ଟ ହୃଦୟ ଜାଣିବା ଈଶ୍ୱର। ଏଇଟା ଇସ୍କରିତ ଯିହୁଦା ପାଟି କରି କହୁନାହାନ୍ତି। ଇସ୍କରିତୀୟ ଯିହୁଦା ସେ ଏଇଠି ଡାଣ୍ଡରା ପିଟୁ ନାହାନ୍ତି ଯେ ଏ ସ୍ତ୍ରୀ ଲୋକକୁ ଦେଖ, ପାପିନୀ ସ୍ତ୍ରୀ ଲୋକ ଏତେ ଟଙ୍କାର ଜିନିଷ ଆଣିକି ଯୀଶୁଖ୍ରୀଷ୍ଟଙ୍କ ଚରଣ ତଳେ ଫଟେଇ ଦେଉଛନ୍ତି, ତୈଳ ସେ ଢାଳି ଦେଉଛନ୍ତି। ସେ ହୃଦୟରେ କଥା କହୁଥିଲା, ସେ ହୃଦୟରେ ମନେ ମନେ ଭାବୁଥିଲା। ଶିଷ୍ୟମାନଙ୍କ ସହିତ ସେ କ'ଣ ହେଉଥିଲା? ଫୁସୁରୁ ଫାସରା ହେଉଥିଲା ଯେ ଏତେ ଟଙ୍କାର ମାଲ, ଏତେ ଟଙ୍କାର ଜିନିଷ। ଯୀଶୁଖ୍ରୀଷ୍ଟ ଜାଣି ପକେଇଲେ ଯେ ମୋ ପ୍ରତି ସେ ଯାହା କରୁଛି ସେ ଭଲ କାମ କରୁଛି, ତାକୁ କରିବାକୁ ଦିଅ। ଏ ସ୍ତ୍ରୀ ଲୋକଙ୍କୁ ତୁମେ କ'ଣ କର ନାହିଁ? କଷ୍ଟ ଦିଅ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସ୍ତ୍ରୀ ଲୋକ ଆଉ କାହାକୁ ଦେଖୁନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଯାହା କରିବା କଥା, ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କର ମୃତ୍ୟୁ ନିମନ୍ତେ ସେ କ'ଣ କରୁଛନ୍ତି? ଅଭିଷେକ କରୁଛନ୍ତି। ପରମେଶ୍ୱରଙ୍କର ଗୋଟେ ସ୍ୱର୍ଗୀୟ ଅତି ଗୁରୁତ୍ୱପୂର୍ଣ୍ଣ ଯୋଜନା ଥିଲା। ଯୀଶୁଖ୍ରୀଷ୍ଟ ମରିବା ପୂର୍ବରୁ ଯାହାର ପାପ କ୍ଷମା କରାଯାଇଥିଲା, ଜଣେ ମହାପାପିନୀ ସ୍ତ୍ରୀକୁ ସେ ପ୍ରେରଣ କରୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ କ'ଣ କରିବେ? ତୈଳ ମଖେଇକି ତାଙ୍କର ମୃତ୍ୟୁ ଦୁଃଖ ଭୋଗ ପାଇଁ ସେ ପ୍ରସ୍ତୁତ କରିବେ। वो क्या कर रहा है कि प्रभु यीशु को प्रस्तुत कर रहा है, क्योंकि आगे जाके वो मरने वाला था, आगे जाके उसको तकलीफ उठाना था। इसलिए परमेश्वर ने सोच बूझ के वो एक लेडी को भेज रहा है, एक नारी को भेज रहा है, मरियम को भेज रहा है, ताकि प्रभु यीशु को वो क्या करेंगे कि अभिषेक करेंगे। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସେ ତାଙ୍କ ପ୍ରତି ମହାନ କାର୍ଯ୍ୟ କଲା। ପ୍ରଭୁ ତାଙ୍କ ପ୍ରତି ଯାହା କରିଥିଲେ, ତାର ପ୍ରତିବଦଳରେ ତାଙ୍କ ପାଖରେ ଯାହା ଥିଲା ପରମେଶ୍ୱରଙ୍କ ପାଇଁ ସେ କରୁଛନ୍ତି। ଆଉ ଲୋକମାନେ ସେଠାରେ କ'ଣ ହେଉଛନ୍ତି ନା, ସେମାନେ ବିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ସ୍ତ୍ରୀ ଲୋକଙ୍କୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ସମାଲୋଚନା କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ଇସ୍କରିତ ଯିହୁଦା ସେ ତା ପାଖରେ ହିଁ ଝୁଲି ରହୁଥିଲା, ତା ପାଖରେ ଟଙ୍କା ମୁଣା ରହୁଥିଲା, ଭାଉଚର ବୁକ୍ ତାଙ୍କ ପାଖରେ ଥିଲା, ତାଙ୍କ ପାଖରେ ଚେକ୍ ଟଙ୍କା ସବୁ ଥିଲା। ସେ ହିଁ ଏଇଟା ଭାବୁଛନ୍ତି, ଏତେ ଟଙ୍କା କ'ଣ ହେଇଗଲା? ସେ ଯେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ପରିତ୍ରାଣକର୍ତ୍ତା, ଜଗତର ଉଦ୍ଧାରକର୍ତ୍ତା, ଆଉ ତାହାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ, ଏକମାତ୍ର ଈଶ୍ୱର ପରିତ୍ରାଣ ଦାତାଙ୍କ ପ୍ରତି ତାହା ସେ କରୁଛନ୍ତି। ସେଇଟା ଇସ୍କରିତୀୟ ଯିହୁଦା ବୁଝିପାରୁନ। ଇସ୍କରିତ ଯିହୁଦାଙ୍କର ମନରେ ଆରମ୍ଭରୁ ଶୈତାନ କାର୍ଯ୍ୟ କରିକି ଆସିଥିଲା ଏବଂ ସେ ଶେଷରେ ପ୍ରକାଶ କରିଦେଲେ। ପ୍ରିୟ, ହୃଦୟର କ'ଣ ପୂର୍ଣ୍ଣତାରୁ ମୁଖ କ'ଣ କରେ? କଥା କୁହେ। ହୃଦୟର ପୂର୍ଣ୍ଣତାରୁ ମୁଖ କଥା କୁହେ। ତାଙ୍କ ହୃଦୟରେ ସେ ଯେ ଯାହା ଭାବୁଥିଲା ମୁଖରୁ ବାହାରି ପଡ଼ିଲା, ମୁଖରୁ ପ୍ରକାଶ କରୁଛନ୍ତି। ସେ ଆଗରୁ ଯୀଶୁଖ୍ରୀଷ୍ଟଙ୍କ ସହିତ ପ୍ରକୃତରେ ନଥିଲେ, ଟଙ୍କା ପାଇଁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଥିଲେ। ଟଙ୍କା ବେଗ ତାଙ୍କୁ ନଦେଲେ ବୋଧେ ତାଙ୍କୁ ପାଗଳା ପାଗଳା ଲାଗୁଥିଲା ପରା ବୋଲି ଭାବୁଛି। ଅନେକ ଲୋକଙ୍କୁ ଟଙ୍କା ନଦେଲେ ପାଗଳା ପାଗଳା ହେଇଯାନ୍ତି। पैसा नहीं तो जीवन नहीं चलेगा। ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, ପରମେଶ୍ୱରଙ୍କର ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟ ଦ୍ୱାରା ବଞ୍ଚିବ। ହାଲେଲୁୟା। ପ୍ରଭୁଙ୍କ ଠାରେ ନିର୍ଭର ରଖି ଆଗକୁ ବଢ଼ିବା ଆବଶ୍ୟକ ରହିଛି। ଯେ ସେ କ'ଣ କରୁଥିଲା? ପଇସା ଧରୁଥିଲା। କିଏ ସେ ପଇସା ଧରୁଥିଲା? ସେ ଗୋଟେ ଚୋର ବୋଲିକିରି ଲେଖକ କହୁଛନ୍ତି। He was a thief actually. ସେ ଜଣେ ଚୋର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଟଙ୍କା ସେ ଧରୁଥିଲା। 12 ଜଣଙ୍କ ମଧ୍ୟରୁ ସେ money controller. He was the money କ'ଣ କଣ୍ଟ୍ରୋଲର। 12ର 4, 6 ପଦ ପଢ଼ି ଦିଅନ୍ତୁ। କିନ୍ତୁ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ
ଇସ୍କାରିୟୋତୀୟ ଯିହୁଦା ନାମକ ଯେଉଁ ଶିଷ୍ୟ
ଇସ୍କାରିୟତୀୟ ଯିହୁଦା ନାମକ ଯେଉଁ ଶିଷ୍ୟ
ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଥିଲା, ସେ କହିଲା, ଏହି ତୈଳ 150 ଟଙ୍କାରେ ବିକ୍ରୟ
ସେ କହିଲା, ଏଇ ତୈଳ 150 ଟଙ୍କାରେ ତ ବିକା ଯାଇଥାନ୍ତା, 150 ଟଙ୍କା ହେଇଥାନ୍ତା।
ଏହି ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆ ନ ଗଲା? ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା, ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ
ସେ ଜଣେ ଚୋର, ସେ ଜଣେ ଚୋର। ମୁଁ ମୋ ମୁଖରୁ, ମୋ ହୃଦୟରୁ ମୁଁ କହି ନାହିଁ, ସେ ଜଣେ ଚୋର। ଯୀଶୁଖ୍ରୀଷ୍ଟ ଏଠି କହୁ ସେ ଜଣେ ଚୋର, ଆଉ ତାଙ୍କ ନିକଟରେ କ'ଣ ଥିଲା? ଟଙ୍କା ଥାଳି ଥିଲା। ତାଙ୍କ ପାଖରେ କ'ଣ ଥିଲା? ପଇସା ରଖିବା ବେଗ୍ ଥିଲା। ସେ ସବୁବେଳେ ଧରିକି ବୁଲୁଥିଲା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, 10 ଟଙ୍କାର ରୁଟି ଆଣିକି 20 ଟଙ୍କାର ଆଣିଲେ ବୋଲିକିରି ବୋଧେ କହୁଥିଲା। ତା ନିକଟରେ ଟଙ୍କାର ଥାଳି ଥିଲା। ସେ ଜଣେ ଚୋର ବୋଲିକି କୁହାଯାଇଛି। ତାପରେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଏଇ ସ୍ତ୍ରୀ ଲୋକଙ୍କୁ ଧମକ ଦେବା ପାଇଁ ଚେଷ୍ଟା କରୁଥିଲେ। ଧମକାଇବା ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧମକାଇଲେ। ଧମକାଇବା ଲୋକମାନଙ୍କୁ ସେ ଧମକାଏ। Jesus rebuked the rebukers. Jesus rebuked the rebukers. ଯେଉଁମାନେ ଧମକ ଦେଉଥିଲେ, ଏ ମା, କ'ଣ କରୁଛୁ? ମା, କ'ଣ କରୁଛୁ? ଏଇଟା ଭଲ କାମ ନୁହଁ, ଯା ଏଠି ପଳେଇ ଯା, ଏଇ ପ୍ରକାର ଯେଉଁମାନେ କରୁଥିଲେ, ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କ'ଣ କଲେ? ଧମକାଇଲେ। ହାଲେଲୁୟା, ହାଲେଲୁୟା। ତାଙ୍କୁ କରିବାକୁ ଦିଅ। 7 ପଦ ପଢ଼ନ୍ତୁ। ସେଥିରେ
ଯୀଶୁ କହିଲେ, ଏହାକୁ ଛାଡ଼ିଦିଅ।
ଯୀଶୁ କହିଲେ, ଏହାକୁ ଛାଡ଼ି ଦିଅ।
ଯେପରି ମୋର ସମାଧି ଦିନ ନିମନ୍ତେ ସେ ଏହା ରଖିପାରେ।
ଏହାକୁ ଛାଡ଼ି ଦିଅ, ସେ ଯେପରିକି ମୋର ସମାଧି ନିମନ୍ତେ ଏହା ରଖିପାରେ। ତାପରେ?
ଦରିଦ୍ରମାନେ ତ ସର୍ବଦା ତୁମ୍ଭମାନଙ୍କ ନିକଟରେ ଅଛନ୍ତି।
ଯୋହନ 12ର 7 ତ?
ଆଜ୍ଞା।
ଓକେ, ଠିକ ଅଛି। ହଁ, ପଢ଼ ତାପରେ।
ଦରିଦ୍ରମାନେ ତ ସର୍ବଦା ତୁମ୍ଭମାନଙ୍କ ନିକଟରେ ଅଛନ୍ତି।
ଦରିଦ୍ରମାନେ ତ ସର୍ବଦା ତୁମମାନଙ୍କ ନିକଟରେ ଅଛନ୍ତି।
ମାତ୍ର ମୁଁ ସର୍ବଦା ତୁମ୍ଭମାନଙ୍କ ନିକଟରେ ନଥିବି।
ହଁ, ମୁଁ ସର୍ବଦା ତୁମମାନଙ୍କ ନିକଟରେ ନଥିବି। ଯୀଶୁଖ୍ରୀଷ୍ଟ ନିଜର ମୃତ୍ୟୁ ସମ୍ପର୍କରେ କହୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ଏ ସମୟରେ ବାରମ୍ବାର ବାରମ୍ବାର କ'ଣ ହେଉଛି ନା ଚେତାବନୀ ଦିଆଯାଉଛି, ୱାର୍ଣ୍ଣିଂ ହେଉଛି ଯେ ଯୀଶୁଖ୍ରୀଷ୍ଟଙ୍କୁ ଆଉ କାହାକୁ ମାରିବେ? ଦି ଜଣଙ୍କୁ ମାରିବା ପାଇଁ ଟାର୍ଗେଟ ରଖିଥିଲେ। କାହାକୁ କିଏ କହିପାରିବେ? ଦି ଜଣଙ୍କୁ ବଧ କରିବା ପାଇଁ ଯାଜକମାନେ, ମହାଯାଜକମାନେ, ଶାସ୍ତ୍ରୀମାନେ, ବ୍ୟବସାୟ କରିବା ଲୋକମାନେ ଟାର୍ଗେଟ କରୁଥିଲେ। ପ୍ରଥମ ଲୋକ କିଏ? ଲାଜାର। ଲାଜାରକୁ ମାରିବା ପାଇଁ ଚେଷ୍ଟା କରୁଥିଲେ। କାହିଁକି? କ'ଣ ହେଇଥିଲେ ଲାଜାର? 4 ଦିନର ମଢ଼ ସେ ଉଠିକି ଆସିଥିଲେ। ଲାଜାର ପୁନରୁତ୍ଥିତ ହେଲା ପରେ ସେ ଅଞ୍ଚଳର ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଦେଲେ। ସେ ଅଞ୍ଚଳର ଅନେକ ଲୋକଙ୍କର ଜ୍ଞାନଚକ୍ଷୁ ଖୋଲିଗଲା। ଯୀଶୁଖ୍ରୀଷ୍ଟ ଯେ ସତ୍ୟ ଈଶ୍ୱର, ତାଙ୍କ ପାଖରେ ଅଲୌକିକ ଶକ୍ତିର କାର୍ଯ୍ୟ ଅଛି, ଯୀଶୁଖ୍ରୀଷ୍ଟ ହିଁ ଈଶ୍ୱରଙ୍କର ପୁତ୍ର, ଏଇ ଯେଉଁ ବିଷୟଟା ସମଗ୍ର ଅଞ୍ଚଳରେ ବ୍ୟାପି ଯାଇଥିଲା। ଲାଜାରକୁ ଲୋକ ଦେଖି ସମସ୍ତେ ବିଶ୍ୱାସ କରୁଥିଲେ, ଏ ମରି ନାହିଁ, କିନ୍ତୁ ପରମେଶ୍ୱରଙ୍କର ମହିମା ଯେପରିକି ୟାଙ୍କ ଦ୍ୱାରା କ'ଣ ହେବ, ପ୍ରକାଶିତ ହେବ, ଏଇଥିପାଇଁ ଏହା ଘଟିଛି। ଏ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାକୁ କହିଲେ? ମାର୍ଥାଙ୍କୁ କହିଲେ। ପ୍ରଭୁ ଯୀଶୁ ଆପଣ କାହିଁକି ଏତେ ଡେରିରେ ଆସିଲେ, କାନ୍ଦୁଛନ୍ତି ଯେ? ତାଙ୍କର ପୁତୁରା ପାଖରେ ଟିକେ କ'ଣ ହେଉଛନ୍ତି, ସେ ଘମଣ୍ଡି କରି କାହିଁକି ଆପଣ? ଯୀଶୁ ଖ୍ରୀଷ୍ଟ କହିଲେ, ଇଏ ମରି ନାହିଁ, ପରମେଶ୍ୱରଙ୍କର ଗୌରବ ମହିମା ଯେପରିକି ୟାଙ୍କ ଦ୍ୱାରା ପ୍ରକାଶିତ ହେବ, ଏଇଥିପାଇଁ ଏହା ଘଟିଅଛି। ତାହା ହିଁ ହେଲା, ପରମେଶ୍ୱରଙ୍କର ମହିମା ପ୍ରକାଶିତ ହେଲା। ହଜାର ହଜାର ସଂଖ୍ୟାରେ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ। ସେଇଥିପାଇଁ ଲାଜାରକୁ ପ୍ରଥମରେ ମାରିବା, ତାପରେ କାହାକୁ ମାରିବା? ଲାଜାରକୁ ଯିଏ ଉଠେଇଲା ତାକୁ ମଧ୍ୟ ମାରିଲେ। ଦି ଜଣକୁ ମାରିବା ପାଇଁ ଯୋଜନା କରାଯାଉଥିଲା। ମନେ ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଦୁଇ ଜଣଙ୍କୁ ବଧ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ଯୀଶୁଖ୍ରୀଷ୍ଟଙ୍କୁ ବାରମ୍ବାର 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 ୱାର୍ଣ୍ଣିଂ ହେଉଥିଲା ମାରିବା ପାଇଁ। ମାଥିଉ 16ର 21 ପଦ, ଏବଂ ମାଥିଉ 20ର 18-19 ପଦରେ ପଢ଼ିବାର ଆବଶ୍ୟକ ନାହିଁ, ଯେହେତୁ ଆମମାନଙ୍କ ପାଖରେ ସମୟ ନାହିଁ। ସେଇଥିପାଇଁ ଯୀଶୁଖ୍ରୀଷ୍ଟ ଯେ ମରିବେ, ମରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଭାଇ, ଆମମାନଙ୍କର ଭାଇ ସୁନ୍ଦରୁ ତାଙ୍କ ପାଖରେ କିଏ ଥିଲେ? କିଏ ପଢ଼ିଲେ ବାଇବେଲ ତାଙ୍କ ପାଖରେ? ସେପଟ ତ ଥିଲେ ସୁଗୁଣ, ନୋହ, ଦୁଇ ଜଣ ଗୋଟେ ପଦ ପଢ଼ିଲେ ସେମାନେ। କୋଉ ପଦ ପଢ଼ିଲ? ଯୋହନ 10ର 17-18 ପଦରେ, 18 ପଦରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋର ଜୀବନ କିଏ ନେଇପାରିବ? ମୋ जीवन, मेरा जीवन को कोई भी मेरे से छीन नहीं सकता। प्रभु यीशु ने बोल रहा है, यूहन्ना 10 का 17-18 पंक्ति में लिखा है, मेरे जीवन को कोई भी मेरे से छीन नहीं सकता। मैं जब तक अपने आप से ना दूं, उस समय तक कोई भी मेरे से मेरे जीवन को नहीं ले सकता। ମୁଁ ମୋର ଜୀବନ ଦିଏ ଏବଂ ମୁଁ ମଧ୍ୟ ମୋର ଜୀବନ ନିଏ। ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ କିଏ ଦେଇପାରିବେ ନାହିଁ, କିଏ ଦେଇପାରିବେ ନାହିଁ। ସେ ସ୍ୱୟଂ ଜୀବୀ। ପ୍ରକାଶିତ 1ର 18 ପଦରେ, ଆମ୍ଭେ ମୃତ ହେଲୁ ଏବଂ ଆମ୍ଭେ ସ୍ୱୟଂ ଜୀବୀ, ଯୁଗେ ଯୁଗେ ଜୀବିତ। ଆମ୍ଭେ ସ୍ୱୟଂ ଜୀବୀ ବୋଲିକି ସେ କହୁଛନ୍ତି, ମୋର ଜୀବନକୁ କିଏ ନେଇପାରିବ ନାହିଁ। Jesus voluntarily gave his life for you and me. प्रभु यीशु ने आपके लिए, मेरे लिए वो क्या क्या किया? अपना जीवन कुर्बान किया, अपने आप वो दिया, उसमें से कोई भी नहीं ली। ତାଙ୍କ ଜୀବନକୁ କେହି ଛଡ଼େଇ ନେଇନାହାନ୍ତି, ନା ଶୈତାନ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ ହରଣ କରିନାହିଁ। ପରମେଶ୍ୱରଙ୍କର ଯୋଜନାକୁ, ପରମେଶ୍ୱରଙ୍କର ସଂକଳ୍ପକୁ, ପରମେଶ୍ୱରଙ୍କର ମୁକ୍ତିର କାର୍ଯ୍ୟ ଯେପରିକି ସାର୍ଥକ ହେବ, ସଫଳ ହେବ, ଯୀଶୁଖ୍ରୀଷ୍ଟ ଯେପରିକି ଯୋହନ 19ର 30 ପଦ କହିବେ, ସମାପ୍ତ ହେଲା, ତେତେଲେସ୍ତାଇ ବୋଲିକିରି କହିବେ, ଏଇଥିପାଇଁ ସେ ପ୍ରସ୍ତୁତ ଥିଲେ, ମୋର ଜୀବନ କେହି ନେଇପାରିବେ ନାହିଁ। ସେ ଗୋଟିଏ ପଦ ପଢ଼ନ୍ତୁ, 18 ପଦ। ସେଥିରେ ଯୀଶୁ, ନାଇଁ, କୋଉଟା? କେହି, କୋଉ ପଦ ଭଉଣୀ ଏଟା? 10ର 18 ପଦ। ହଁ, କେହି ମୋ ଠାରୁ ତାହା ନେଇଯାଏ ନାହିଁ, ମାତ୍ର ମୁଁ ଆପେ
ତାହା ଦାନ କରେ।
ମୁଁ ନିଜେ ତାହା ଦାନ କରେ।
ତାହା ଦାନ କରିବାକୁ ମୋହର ଅଧିକାର ଅଛି।
ତାହା ଦାନ କରିବାକୁ ମୋର ଅଧିକାର ଅଛି। ମୋତେ ପରମେଶ୍ୱର ସେଇଥିପାଇଁ ପଠେଇଛନ୍ତି। ମୁଁ ମୋ ଜୀବନ ଦାନ କରିପାରିବି, କେହି ମୋ ଠାରୁ ଛଡ଼େଇକି ନେଇପାରିବେ ନାହିଁ। ହଁ।
ଓ ତାହା ପୁନର୍ବାର ଗ୍ରହଣ କରିବାକୁ
ଆଉ ମଧ୍ୟ ସେଇ ଜୀବନ ତୃତୀୟ ଦିବସରେ ଉଠେଇବା ପାଇଁ, ପୁନର୍ବାର ପ୍ରାପ୍ତ ହେବା ପାଇଁ ମୋର ଅଧିକାର ଅଛି।
ମୋହର ଅଧିକାର ଅଛି।
ହାଲେଲୁୟା, ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଏଇଠାରେ ଅତି ସୁନ୍ଦର ବିଷୟ ଆମେ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟ ସେ ମରିବେ। ଯୋହନ 10ର 11 ପଦ, 17, 18, 11 ପଦରେ ମଧ୍ୟ ଲେଖାଯାଇଛି, ମୁଁ ମୋର ଜୀବନ ମୁଁ କ'ଣ କରେ? ମୋ ମେଷମାନଙ୍କୁ ଦିଏ। Jesus came to give his life for you and me. आपके लिए, मेरे लिए प्रभु यीशु अपना जीवन देने के लिए इस धरती में उतर आया था, इस धरती को आया था। Remember this one. ଆମେ ଯେପରିକି ପ୍ରଚୁର ଜୀବନ ପାଉ, ଆମେ ଯେପରିକି ପ୍ରଚୁର ଜୀବନ ପାଉ। ଯୋହନ 15ର 8 ପଦରେ ଆମେ ଯେପରିକି ପ୍ରଚୁର ଜୀବନ ପାଉ, ଏଇଥିପାଇଁ ଯୀଶୁଖ୍ରୀଷ୍ଟ ଆସିଥିଲେ। ବୋଧେ ଯୋହନ 15 8 ପଦରେ ସେ ଭୁଲ ପଦଟା, ତମାନେ ଫଳ ଫଳିଲେ ମୋର ପିତା ମହିମାନ୍ୱିତ, ସେ ପଦ ଅଛି। କିନ୍ତୁ ତମାନେ ଯେପରିକି ପ୍ରଚୁର ଜୀବନ ପାଅ, କୋଉଠି ଅଛି ଏ ପଦ? ଯୋହନ 10ର 10 ପଦରେ, ତୁମମାନେ ଯେପରିକି ପ୍ରଚୁର ଜୀବନ। ଚୋର କେବଳ ଚୋରି କରିବା ପାଇଁ, ବଧ ବିନାଶ କରିବା ପାଇଁ ଆସେ, କିନ୍ତୁ ମୁଁ ତୁମମାନଙ୍କୁ ପ୍ରଚୁର ଜୀବନ ଦେବା ନିମନ୍ତେ ଆସିଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଜୀବନ ଦାନ କରିବା ପାଇଁ ଆସିଲେ। ତାଙ୍କଠାରୁ କେହି ତାଙ୍କର ଜୀବନକୁ କ'ଣ କରିପାରିବେ ନାହିଁ? ହରଣ କରିପାରିବେ ନାହିଁ, କାରଣ ସେ ସର୍ବଶକ୍ତିମାନ। Is all powerful. वो सर्वशक्तिमान है, वो सर्वशक्तिमान है। उसमें से कोई भी उसका जीवन छीन नहीं सकता। He gave his life voluntarily. ସେ ନିଜେ ଆପଣା ଜୀବନ ଦେଇଛନ୍ତି ଆପଣମାନଙ୍କ ପାଇଁ, ମୋ ପାଇଁ। ସେଦିନ ସେ ପାପିନୀ ସ୍ତ୍ରୀ ପାଇଁ ଦେଲେ। ପ୍ରିୟ ଭାଇ ଭଉଣୀମାନେ, ସେ ଆନନ୍ଦରେ ତାଙ୍କର ପ୍ରେମ ଉଛୁଳି ଉଠୁଥିଲା ଆଉ ସେ କ'ଣ କଲେ? ତାଙ୍କ ଚରଣ ତଳେ ସେ ତୈଳ ଢାଳି ଦେଉଛନ୍ତି। ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ମରିବେ ଆଗରୁ ୱାର୍ଣ୍ଣିଂ ହେଉଥିଲା, ଲାଜାରକୁ ଯୀଶୁଖ୍ରୀଷ୍ଟଙ୍କୁ ମାରି ଦିଆଯିବ ଆଉ ଯୀଶୁଖ୍ରୀଷ୍ଟଙ୍କ ଜୀବନ ଯେ କେହି ନେଇପାରିବେ ନାହିଁ, ସେ ନିଜେ ଦେବେ। ପରମେଶ୍ୱର ଯେମିତି ମନୋନୀତ କରିଛନ୍ତି, ଯୋଜନା କରିଛନ୍ତି, ପରିତ୍ରାଣର କାର୍ଯ୍ୟ ଯେମିତି ଭାବରେ କରିବା ପାଇଁ ପରମେଶ୍ୱର ସଂକଳ୍ପବଦ୍ଧ ହୋଇଛନ୍ତି, କରିଛନ୍ତି, ତଦ୍ରୂପ ହିଁ ଯୀଶୁଖ୍ରୀଷ୍ଟ ମରିବେ। ଯୀଶୁଖ୍ରୀଷ୍ଟଙ୍କୁ ଫାଶୀ, ସଦାମ ହୁସେନକୁ ଫାଶୀ ଦେଇକି ମାରିଲା ପରି ମରାଯାଇ ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ ପେଟରେ ଭୁସିକି ମରାଯାଇ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କୁ ଏମିତି ମରାଗଲା, ତାଙ୍କ ଶରୀରରେ ଯେତିକି ରକ୍ତ ଅଛି ବାହାରି ବାହାରୁଛି। ତାଙ୍କ ଶରୀରର ରକ୍ତ ଟୋପା ଟୋପା ଝରିଲା ବୋଲି ଲେଖାଯାଇଛି। ତାଙ୍କ ଶରୀରର ରକ୍ତ ଏମିତି ଝରିଲା ଯେ ସବୁ ରକ୍ତ ଝରିଗଲା ପରେ ସେ ଆଉ ମୁଣ୍ଡ ଟେକିକି ରହିପାରିଲେ ନାହିଁ, ସେ ମସ୍ତକ ଅବନତ କଲେ। ଜଣେ ଲୋକଙ୍କ ଶରୀରର ରକ୍ତ ଯଦି ବେଶୀ ବାହାରିଯିବ, ତେବେ ସେ ଶୀଘ୍ର ମରିଯିବ। ଆପଣଙ୍କର ଅଣ୍ଟି ଫାଟି ଯାଇଥିଲେ କିଏ ଜାଣେ କୁକୁର ଅଣ୍ଟି ଲଗେଇବେ କି ଘୋଡ଼ା ଅଣ୍ଟି ଲଗେଇଦେବେ କି କ'ଣ କରିବେ। ରକ୍ତ ସବୁ ଯଦି ଗଲା, ରକ୍ତରେ ଜୀବନ ଅଛି। ବ୍ୟବସ୍ଥା ପୁସ୍ତକ ଅନୁସାରେ ରକ୍ତରେ କ'ଣ ଅଛି? ଜୀବନ ଅଛି। ରକ୍ତ ଯଦି ଗଲା, ଜଣେ ଲୋକ ମରିଯିବ। ସେଇଥିପାଇଁ ସରକାର ହେଲମେଟ୍ ପିନ୍ଧିକି ବୁଲ ବୋଲି କହୁଛନ୍ତି। ଯେଉଁମାନେ ବାଇକ୍ ଚଲାଉଛ, ଏମିତି ନାହିଁ, ଡ୍ରାଇଭ୍ ନାଇସଲି, ଭଲ ଭାବରେ ଚଲାଅ। ଏବେ ଆଉ 25,000 ଟଙ୍କା ଫାଇନ୍ ହେଇଛି। ମୁଣ୍ଡରେ ବାଜିଲା, ମୁଣ୍ଡରୁ ରକ୍ତ ଗଲା, ଜଣେ ଲୋକ ମରିଯିବ। ତେବେ ଯୀଶୁଖ୍ରୀଷ୍ଟଙ୍କ ଶରୀର ସବୁ ରକ୍ତ ବାହାରିଲା ପରେ ତାଙ୍କୁ ବେକ ତଣ୍ଟି ଚିପିକି ମାରିଲେ ନାହିଁ, ଫାଶୀ କରିକିରି ମାରିଲେ ନାହିଁ, ତାଙ୍କୁ କ'ଣ କଲେ ନାହିଁ, କର୍ତ୍ତରେ କାଟିଲେ ନାହିଁ। ତାଙ୍କୁ ଏମିତି ମୃତ୍ୟୁଦଣ୍ଡ ଦିଆଗଲା ଯେମିତିକି ତାଙ୍କ ଶରୀରରୁ ଟୋପା ଟୋପା ରକ୍ତ ଧୀରେ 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 ଝରିବ ରକ୍ତ ତାଙ୍କ ଶରୀରରୁ। ଆଉ ସେ ରକ୍ତ ଝରିଲେ ହିଁ ଜଣେ ଲୋକଙ୍କର ପାପ କ୍ଷମା ହେବ, କାରଣ ରକ୍ତପାତ ବିନା ପାପ ମୋଚନ ଅସମ୍ଭବ। ରକ୍ତପାତ ବିନା ପାପ ମୋଚନ ଏବ୍ରୀ 9ର 22 ପଦରେ ଲେଖାଯାଇଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଯୀଶୁଖ୍ରୀଷ୍ଟ ମରିବେ। ଯୀଶୁଖ୍ରୀଷ୍ଟ ଜାଣିଥିଲେ, ତାଙ୍କୁ ୱାର୍ଣ୍ଣିଂ ଦିଆଯାଉଥିଲା ତାଙ୍କୁ ମାରିବା ପାଇଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଜାଣିଥିଲେ ପରମେଶ୍ୱର ଇଚ୍ଛା ନ କରିବା ପର୍ଯ୍ୟନ୍ତ ସେ ମରିବେ ନାହିଁ। ପରମେଶ୍ୱର ଇଚ୍ଛା ନ କରିବା ପର୍ଯ୍ୟନ୍ତ ସେ କ'ଣ ହେବେ ନାହିଁ? ମରିବେ ନାହିଁ। वो नहीं मरेगा, तब तक वो नहीं मरेगा जब तक परमेश्वर ने अनुमति नहीं देंगे। वो वही बोल रहा है इधर इस पंक्ति में, he is clarifying that same thing। ପ୍ରିୟ ଭାଇ ଭଉଣୀ, ମୁଁ ସାରି ଦେଉଛି, ବେଶୀ ଗରମ ଲାଗୁଥିବାରୁ ମୁଁ ସମାପ୍ତ କରିବା ପାଇଁ ଚେଷ୍ଟା କରିବି। ତାପରେ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ଯଦି ଆଉ ଦେଖିବା ତଳକୁ, ସେ ତାର ପ୍ରେମ ଯୀଶୁଖ୍ରୀଷ୍ଟଙ୍କ ପ୍ରତି କ'ଣ କରୁଛନ୍ତି, ପ୍ରକାଶ କରିବାର ଆମେ ଦେଖୁଛୁ। ଆଉ ଗୋଟେ ବିଷୟ କ'ଣ ହେଉଛି ମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯଦି ନେକ୍ସଟ ବିଷୟ ଆମେ ଦେଖିବା, ତାପରେ ତା ପରବର୍ତ୍ତୀ ଦିବସଟା ଯୀଶୁଙ୍କର ଶେଷ ସପ୍ତାହ ବିଷୟରେ ମୁଁ କହୁଛି। କୋଉ ସପ୍ତାହ ଏଟା? କୋଉ ସପ୍ତାହ ଏଟା? Last week of Christ. ତେବେ ମୁଁ ଶନିବାର ଦିନ କଥା କହିଲି, ରବିବାର ଦିନ କ'ଣ ହେଲା ଆପଣମାନଙ୍କୁ କହିବା ପାଇଁ ଟିକେ ଚାହିଁବି। ଆମେ ଯେଉଁ ପଦ ପଢ଼ିଲୁ କୋଉଟା? ମାଥିଉ 21ର 1ରୁ 7 ପଦ ପର୍ଯ୍ୟନ୍ତ, ମାର୍କ 11ର 1ରୁ 7, ଲୂକ 19:29ରୁ 35 ପଦ ମଧ୍ୟରେ ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ସମ୍ପର୍କରେ କୁହାଯାଇଛି। ଯୀଶୁଖ୍ରୀଷ୍ଟ କ'ଣ ହେଉଛନ୍ତି ସେଇଟା ବେଥନୀରେ ସେ ତୈଳରେ ଅଭିଷିକ୍ତ ହେଲା ପରେ ସେ କ'ଣ କରୁଛନ୍ତି? ସେ ବେଥଫାଗିକୁ ଯାଉଛନ୍ତି। କୋଉଠିକି ଯାଉଛନ୍ତି? ବେଥଫାଗି। ସେ ଜିରିଖରୁ କୋଉଠିକି ଆସିଲେ? ବେଥନୀକୁ ଆସିଲେ। ବେଥନୀରୁ ବର୍ତ୍ତମାନ କୋଉଠିକି ଯାଉଛନ୍ତି? ବେଥଫାଗିକୁ ଯାଉଛନ୍ତି। କୋଉଠିକି ଯାଉଛନ୍ତି ସେ? ବେଥଫାଗି ବୋଲି ଗୋଟେ ଜାଗାକୁ ଯାଉଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ଦୁଇ ଜଣ ଶିଷ୍ୟଙ୍କୁ ସେ ପଠଉଛନ୍ତି। କ'ଣ ପଠଉଛନ୍ତି? ଦୁଇ ଜଣ ଶିଷ୍ୟଙ୍କୁ ପଠଉଛନ୍ତି। ସେ ପଦକେ ଜଣେ ପଢ଼ି ଦିଅନ୍ତୁ।
ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ
ଯେତେବେଳେ ଯିରୂଶାଲମର ନିକଟବର୍ତ୍ତୀ ହୋଇ
ବେଥଫାଗୀ ଓ ବିତ ପର୍ବତ ନିକଟରେ ଉପସ୍ଥିତ
ବେଥଫଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ।
ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି
ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ କହିଲେ, ଭାଇମାନେ ଆସ, ଶୁଣ, ମୁଁ ମୋର କଥା ଶୁଣ। ହଁ।
ତୁମ୍ଭମାନଙ୍କ ସମ୍ମୁଖସ୍ଥ
ତମେ ଦି ଜଣ ଯିବ, ଏଇ ସମ୍ମୁଖସ୍ଥ ଗ୍ରାମକୁ ଯିବ।
ସେଇ ଗ୍ରାମକୁ ଯାଅ। ଆଉ ଯିବା ମାତ୍ର ବନ୍ଧା ହୋଇଥିବା
ଆଉ ଯିବା ମାତ୍ର ବନ୍ଧା ହେଇଥିବା
ଗୋଟିଏ ଗର୍ଦ୍ଦଭୀ
ଗୋଟିଏ ଗର୍ଦ୍ଦଭୀ
ଓ ତା ସହିତ ଗୋଟିଏ ଶାବକ।
ଗୋଟେ ଗର୍ଦ୍ଦଭୀ ମାଇ ଗଧ, ତା ସହିତ ଗୋଟେ ଶାବକ, ଗୋଟେ ଶାବକ ଅର୍ଥାତ୍ ଗୋଟେ ଛୁଆ, ଭେଣ୍ଡିଆ ଛୁଆ ଥିବ। ହଁ, ତାପରେ?
ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ।
ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ।
ଆଉ ଯେବେ କେହି
ଯଦି କେହି ତୁମକୁ ପ୍ରଶ୍ନ ପଚାରିବ, ତେବେ ସେମାନଙ୍କୁ କହିବ,
ତେବେ କହିବ, ଏମାନଙ୍କ ଠାରେ
ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି।
ପ୍ରଭୁଙ୍କର ପ୍ରୟୋଜନ
ହାଲେଲୁୟା, ହାଲେଲୁୟା। ୟାଙ୍କଠାରେ ପରମେଶ୍ୱରଙ୍କର ପ୍ରୟୋଜନ ଅଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଗୋଟେ ଗଧକୁ ପରମେଶ୍ୱର ପ୍ରୟୋଜନ କରୁଛନ୍ତି। ପ୍ରୟୋଜନର ଅର୍ଥ ଆବଶ୍ୟକ। ଏୟାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ତାଙ୍କୁ ଛାଡ଼ିଦିଅ। ସେ ସାହୁକାର ଛାଡ଼ିଦେଲେ, ନେଇଯାଅ ବାବୁ। ଗଧର ଦାମ ମୂଲ୍ୟ ବହୁତ ଥିଲା। ଗଧ ଅତି ଟଙ୍କା ମାନେ ବହୁ ମୂଲ୍ୟରେ ବିକ୍ରି କରାଯାଉଥିଲା। ମୁଁ ଆପଣଙ୍କୁ କହିଛି, ଗୋଟେ ମାରୁତି କାରର ଦାମ ଥିଲା ଗଧ। ଗଧ ଗୋଟେ ଗାଡ଼ି ପରି ବ୍ୟବହାର ହେଉଥିଲା। एक डंकी का मूल्य बहुत था, बहुत ज़्यादा था उस टाइम में। एक गाड़ी की तरह उसका मूल्य था। ଗୋଟେ ଗାଡ଼ି ପରି ତାର ମୂଲ୍ୟ ଥିଲା। କିନ୍ତୁ ସାହୁକାର କହୁଛନ୍ତି, ହଉ ବାପା, ନେଇଯାओ, लेके जाओ। वो ओनर बोल रहा है कि लेके जाओ, कोई बात नहीं, because God is playing the role here. ପରମେଶ୍ୱର ସେ କ'ଣ କରୁଛନ୍ତି? ଏଠି କାର୍ଯ୍ୟ କରୁଛନ୍ତି। ପରମେଶ୍ୱରଙ୍କର ଅଭିନୟ ଏଠି ଚାଲିଛି। ପରମେଶ୍ୱର ସମସ୍ତ କାର୍ଯ୍ୟ କରୁଥିବାରୁ ଯୀଶୁଖ୍ରୀଷ୍ଟ କହିଲେ, ତୁମେ ଯାଅ, ଗୋଟେ ଗୃହ ଦେଖିବ, ତାଙ୍କ ସମ୍ମୁଖରେ ଗୋଟେ ଗର୍ଦ୍ଦଭୀ ଏବଂ ଶାବକ ବନ୍ଧା ଯାଇଥିବ, ତୁମେ ଫିଟେଇବ। ଫିଟେଇବା ସମୟରେ ସେ ଘରର ସାହୁକାର ଆସିବ, ତୁମକୁ ପଚାରିବ, ତାଙ୍କୁ ତୁମେ କହିବ, ଏହାଙ୍କଠାରେ ପରମେଶ୍ୱରଙ୍କର ପ୍ରୟୋଜନ ଅଛି। ହାଲେଲୁୟା। ଭାବବାଣୀ, ସେ ସାହୁକାର କିଛି କହୁନାହାନ୍ତି। କାହିଁକି କିଛି କହୁନାହାନ୍ତି? କାହିଁକି କିଛି କହୁନାହାନ୍ତି? ସାହୁକାର କିଛି କହୁନାହାନ୍ତି। ରିଲାଏନ୍ସକୁ ଯାଇକି ଯଦି ଗୋଟେ ସାବୁନ ଧୀରେ ଧରି ଆସିବ, ସେ ଭାଇ ଦୁଇଟା ଅଛନ୍ତି, ଛାଡ଼ିବେ ନାହିଁ ଆମକୁ। ଆମକୁ ବେଶୀ ଚେକିଂ କରନ୍ତି। ଧନ୍ୟବାଦ ଭାଇମାନେ, ତୁମର ଉପସ୍ଥିତି ପାଇଁ। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ କ'ଣ କହିବା ପାଇଁ ଚାହୁଁଛି ନା, ଏତେ ମୂଲ୍ୟବାନ ଜିନିଷକୁ ସେ ଛାଡ଼ି ଦେଉଛନ୍ତି। ଗୁରୁଙ୍କର ଏହାଙ୍କଠାରେ ପ୍ରୟୋଜନ ଅଛି, କାହିଁକି ସେ ଛାଡ଼ିଦେଲେ? ବାବୁ, ଟଙ୍କା ଦେଇକି ନିଅ, ୟାର ମୂଲ୍ୟ ହେଉଛି କ'ଣ? 100 ଟଙ୍କା। 100 ଟଙ୍କା ଦେଇକି ନିଅ, 100 ଟଙ୍କା ନଦେଲେ ନେଇପାରିବ ନାହିଁ। କାହିଁକି ସେ ଛାଡ଼ିଦେଲେ? କାହିଁକି ଛାଡ଼ିଦେଲେ? କାରଣ ଗଧର ସୃଷ୍ଟିକର୍ତ୍ତା କ'ଣ କରୁଛନ୍ତି? ଗଧକୁ ମାଗୁଛନ୍ତି। କାହାର ସୃଷ୍ଟିକର୍ତ୍ତା ମାଗୁଛନ୍ତି? ଗଧର ସୃଷ୍ଟିକର୍ତ୍ତା ଗଧକୁ ଚାହୁଁଥିବାରୁ ଏ ସାହୁକାରର ପାଟି 144 ହେଇଗଲା। ଚୁପ୍। କାହିଁକି? କିଏ ମାଗୁଛନ୍ତି? କିଏ ମାଗୁଛନ୍ତି? ସ୍ୱର୍ଗସ୍ଥ ସାହୁକାର ଚାହୁଁଛନ୍ତି, ସ୍ୱର୍ଗସ୍ଥ ସୃଷ୍ଟିକର୍ତ୍ତା ଚାହୁଁଛନ୍ତି। He kept quiet. He didn't argue with them. उसके संग वो आर्ग्यूमेंट नहीं किया, छोड़ दिया, जाने दो, लेके जाओ, गुरु के लिए काम में आएगा। ପ୍ରଭୁଙ୍କର ଗୁରୁଙ୍କର ଏହାଙ୍କ ଠାରେ ପ୍ରୟୋଜନ ଅଛି। ଆମ ପରି ଲୋକମାନେ ହେଲେ କୋ ଗୁରୁ ସେଇଟା ବୋଲି ଆମେ ପଚାରେ, ତମର ଗୁରୁ କିଏ ବାବୁ? ତମର ଗୁରୁକୁ ଡାକିକି ଆଣ ଏଠିକି, କହିବା କି ନାହିଁ? ଆପଣଙ୍କ ଛେଳି ଯଦି ନେଇଯିବେ, କହିବେ କି ନାହିଁ ଆପଣମାନେ, ଗୁରୁ ମାଗୁଛନ୍ତି? କୋ ଗୁରୁ? ଗୁରୁକୁ ଡାକିକି ଆଣ, ଗୁରୁକୁ ଡାକି ଆଣ। ଟିକେ ଯୁକ୍ତିତର୍କ କଲେ ଠେଙ୍ଗା ବାହାରିବ ତାପରେ। କ'ଣ ବାହାରିବ? ଠେଙ୍ଗା ବାହାରିବ ଭିତରୁ। ଲୋକଟା ସାହୁକାର ନୀରବ ରହିଗଲା, ନୀରବ ରହିଯାଉଛନ୍ତି। ଏହାଙ୍କ ଠାରେ ଗୁରୁଙ୍କର ପ୍ରୟୋଜନ ଅଛି। ଖାମୋଶ, ନୀରବ, खामोश हो गए। ଜାଗତିକ ମାଲିକର ମୁଖ ବନ୍ଦ ହେଇଗଲା, କାରଣ ସ୍ୱର୍ଗସ୍ଥ ମାଲିକ କ'ଣ କରୁଛନ୍ତି? ଚାହୁଁଛନ୍ତି।
ମାଗୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏହାଙ୍କଠାରେ ଗୁରୁଙ୍କର ପ୍ରୟୋଜନ ଅଛି। ସେଇ ଗଧ ଏ ପ୍ରକାର ଆଶ୍ଚର୍ଯ୍ୟ ଭାବେ ବ୍ୟବହୃତ ହେଲା, ଏତେ ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ସମ୍ମାନ ମିଳିଲା, ଏତେ ଆଶ୍ଚର୍ଯ୍ୟ ଭାବରେ ଶାନ୍ତିର ରାଜା, ନମ୍ର ରାଜା ବସିକି ସେ ଯାତ୍ରା କଲେ, ଏତେ ଲୁଗା ବିଛେଇ ଦିଆଗଲା, ଗଧକୁ ଲୋକମାନେ ପ୍ରଣାମ କରୁଛନ୍ତି। ଗଧକୁ ଯେମିତିକି କୌଣସି କାଠ ପତ୍ର କିମ୍ବା କୌଣସି ଆଘାତ ନ ଲାଗିବ, ତାଙ୍କୁ ସେମାନେ ପ୍ରଣାମ କରି ପରମେଶ୍ୱରଙ୍କ ନାମରେ ଯିଏ ଆସୁଛନ୍ତି ସେ ଧନ୍ୟ ହୁଅନ୍ତୁ, ହୋସାନା, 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 ସେମାନେ ଚିତ୍କାର କରିକି ନେଉଛନ୍ତି। ଗଧ ଖୁସି ହେଇଥିବ, ପ୍ରଭୁ ଧନ୍ୟବାଦ, ମୋତେ ବ୍ୟବହାର କରୁଛନ୍ତି। ଗଧ ବି ଜାଣିଥିବ, ଗଧ ଜାଣନ୍ତି। ଯେତେବେଳେ ବିଲିୟମ ଭବିଷ୍ୟତ ବକ୍ତା ଇସ୍ରାଏଲ ଲୋକମାନଙ୍କୁ ଅଭିଶାପ ଦେବା ପାଇଁ ଯାଇଥିଲେ, ସେତେବେଳେ କ'ଣ ହେଲା? ଗଧ କଥା କହିଥିଲା। ଗଧମାନେ ମଧ୍ୟ କ'ଣ କରନ୍ତି? କଥା କୁହନ୍ତି। ଆପଣ ଯଦି ତଳକୁ ଦେଖିବେ, ଯେତେବେଳେ ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଛନ୍ତି ସେ ଧନ୍ୟ ହୁଅନ୍ତୁ, Hosanna is the one who is coming in the name of God. ପରମେଶ୍ୱରଙ୍କ ନାମରେ ଯେଉଁ ରାଜା ଆସୁଛନ୍ତି ସେ ଧନ୍ୟ ହୁଅନ୍ତୁ। ଯେତେବେଳେ ରଡ଼ି ହେଉଛି, ଲୋକମାନଙ୍କ ରାଗ ଲାଗିଲା। କାହାକୁ? ସାଦୁକୀ, ଫାରୁସି, ଯାଜକମାନଙ୍କୁ ରାଗ ଲାଗିଲା। ଆରେ, କେବେ କେହି ଆମକୁ ପ୍ରଶଂସା କରୁନାହାନ୍ତି, ଆମକୁ ବା ବା ବୋଲିକିରି କହିବା ଲୋକ କେହି ନାହାନ୍ତି, ଠକିବା ଲୋକକୁ ଆଉ ବା ବା ବୋଲି କହିବେ କି କେବେ? ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ ଏତେ ମର୍ଯ୍ୟାଦା ଦେଉଛନ୍ତି, ତେବେ ସେମାନଙ୍କ ହୃଦୟରେ ଗୋଟେ ପ୍ରକାର ଈର୍ଷା ଜାତ ହେଲା ଯେ ଯୀଶୁଖ୍ରୀଷ୍ଟ ଏତେ ପ୍ରଶଂସା ପାଇବେ କାହିଁକି? ବନ୍ଦ କର କହିଲେ, ବନ୍ଦ କର ବୋଲି ପ୍ରଥମରେ ଯେଉଁ ଲୋକମାନେ ଖଜୁରୀ ବାହୁଙ୍ଗା ଧରିକି ନାଚି ନାଚି ହୋସାନା, ପ୍ରଭୁଙ୍କ ନାମରେ ଯିଏ ଆସୁଛନ୍ତି, ଯେଉଁ ରାଜା ଆସୁଛନ୍ତି ସେ ଧନ୍ୟ ହୁଅନ୍ତୁ। ଫାରୁସି ସାଦୁକୀମାନେ ଯେତେବେଳେ ରାଗି ଯାଉଛନ୍ତି, ଦୁଃଖ କରୁଛନ୍ତି, ଯୀଶୁଖ୍ରୀଷ୍ଟ କହିଲେ, ଯଦି ତୁମେମାନେ ଏମାନଙ୍କର ମୁଖ ବନ୍ଦ କରିବ, ତେବେ ପଥର ଗୁଡ଼ାକ କ'ଣ କରିବେ? ପରମେଶ୍ୱରଙ୍କର ସ୍ତବଗାନ କରିବେ। ହାଲେଲୁୟା। ତୁମେ ଯଦି ଏମାନଙ୍କର ମୁଖ ବନ୍ଦ କରିବ, ବଳପୂର୍ବକ ପରମେଶ୍ୱରଙ୍କର ପ୍ରଶଂସା ଗାନ କରିବାର ଯଦି ତୁମେ ବନ୍ଦ କରିବ, then the stones, the rocks will speak out, the donkey will speak out. ଗଧ କହିବ, ପଥର କହିବ। ସାନି ଆରେ ଆଉ ବଡ଼ ବିଷୟ ହେଇଯିବ ପଥର କହିଲେ, ଜାଣିଦେଲେ ସେମାନେ ରହିଗଲେ। ଶିଷ୍ୟମାନଙ୍କୁ ବନ୍ଦ କରନ୍ତୁ ଆଜ୍ଞା, ଆପଣଙ୍କ ଶିଷ୍ୟମାନେ କୋଳାହଳ କରୁଛନ୍ତି, ଶିଷ୍ୟମାନେ ବେଶୀ ଗହଳି କରୁଛନ୍ତି। ସାଉଣ୍ଡ ପଲ୍ୟୁସନ ପ୍ରତି ତାଙ୍କର ବେଶୀ ଚିନ୍ତା ଥିଲା। ସାଉଣ୍ଡ ପଲ୍ୟୁସନ, ବେଶୀ ସାଉଣ୍ଡ ପଲ୍ୟୁସନ ହେଉଛି। ପଲ୍ୟୁସନ କେତେ ପ୍ରକାର ଭାଇମାନେ? ରୂପା ଭାଇ, ଗାଡ଼ି ଚଲାଇବା ଲୋକମାନେ, ପଲ୍ୟୁସନ, ଏୟାର ପଲ୍ୟୁସନ। ଗାଡ଼ି ବେଶୀ ପୁରୁଣା ହେଲେ ଯେଉଁ ଧୂଆଁ ବାହାରିବ ସେଟା ଏୟାର ପଲ୍ୟୁସନ, ପବନ କ'ଣ ହେଇଯିବ? ଦୂଷିତ ହେଇଯିବ। ତାପରେ ବେଶୀ ଯଦି ଆବାଜ ହେବ ସେଟାକୁ ସାଉଣ୍ଡ ପଲ୍ୟୁସନ ବୋଲିକିରି କୁହାଯାଏ। ଆଉ ଗୋଟେ ପଲ୍ୟୁସନ କ'ଣ? ହେଁ, ଆଉ ଗୋଟେ pollution, air pollution, sound pollution, pollution ହେଇଯିବ। ସାଉଣ୍ଡ ପଲ୍ୟୁସନ ହେଉଛି। ସାଉଣ୍ଡ ପଲ୍ୟୁସନ ନୀତି ଆଣୁଛନ୍ତି କିଏ? ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ସାଉଣ୍ଡ ପଲ୍ୟୁସନ ନୀତି ଆଣିଲେ। ପ୍ରଭୁ ଯୀଶୁ, ଆପଣଙ୍କର ଶିଷ୍ୟମାନଙ୍କୁ ବନ୍ଦ କରନ୍ତୁ। ଯୀଶୁଖ୍ରୀଷ୍ଟ କହିଲେ, ନାଇଁ ବାବୁ, ମୁଁ ବନ୍ଦ କରିପାରିବି ନାହିଁ। ସେମାନେ ପରାତ୍ପର ଈଶ୍ୱରଙ୍କର ଗୌରବ କରୁଛନ୍ତି। ଯଦି ଏମାନଙ୍କର ମୁଖ ମୁଁ ବନ୍ଦ କରିଦେବି, ତେବେ ଆଉ ଟିକେ ଅପମାନ ହେଇଯିବ ତୁମେ, କାରଣ ପଥର ଗୁଡ଼ାକ କ'ଣ କରିବେ? କଥା କହିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଏହାଙ୍କଠାରେ ଗୁରୁଙ୍କର ପ୍ରୟୋଜନ ଅଛି। ପ୍ରଭୁ ଆମମାନଙ୍କୁ ମଧ୍ୟ ପ୍ରୟୋଜନ ମଣନ୍ତୁ, ପ୍ରୟୋଜନ ମନେ କରନ୍ତୁ ଯେ ଏ ଲୋକଙ୍କ ପାଖରେ ମୋର ପ୍ରୟୋଜନ ଅଛି, ଏ ଭଉଣୀଙ୍କ ପାଖରେ उसके संग मेरा काम है। प्रभु यीशु वही सोचना है। ସେ ଭାଇମାନଙ୍କ ସହିତ ମୋର ପ୍ରୟୋଜନ ଅଛି, ଏ ଭଉଣୀମାନଙ୍କ ସହିତ ମୋର ପ୍ରୟୋଜନ ଅଛି, ଏ ଭାଇମାନଙ୍କ ସହିତ ମୋର ପ୍ରୟୋଜନ ଅଛି, ଏ ପିଲାମାନଙ୍କ ସହିତ ମୋର ପ୍ରୟୋଜନ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପ୍ରତି ଏଇ ଚିନ୍ତା କରନ୍ତୁ, ପ୍ରଭୁ ମୋତେ ବ୍ୟବହାର କରନ୍ତୁ, ପ୍ରଭୁ ମୋତେ ପ୍ରୟୋଜନ ମଣନ୍ତୁ, ଏଇଟା ମୁଁ ଚାହୁଁଛି। I want that He should need me, He should use me. ମୋତେ ସେ ବ୍ୟବହାର କରନ୍ତୁ। आप लोगों को प्रभु व्यवहार कर रहा है, आपको प्रभु ने व्यवहार इस्तेमाल कर रहा है, because He needs you in this world, in this church.
ବର୍ତ୍ତମାନ ଜଗତରେ ଆପଣମାନଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି, ପ୍ରୟୋଜନ ମଣିଛନ୍ତି। So be useful, be available for God. ପ୍ରଭୁଙ୍କ ପାଇଁ be available. God uses people those who available for Him. ଯେଉଁମାନେ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ, ପ୍ରଭୁ ମୁଁ ଅଛି, ମୋତେ ପଠାଅ। ଯିହିଜିକଲ କହିଲେ, ଯିହିଜିକଲ 22ର 30 ପଦରେ ଫାଟକରେ କିଏ ଠିଆ ହେବ ଖୋଜୁଛନ୍ତି। ତେବେ ଯିହିଜିକଲ ଭବିଷ୍ୟତ ବକ୍ତା କହିଲେ, ପ୍ରଭୁ ମୁଁ ଫାଟକରେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛି। ଯିଶାଇୟ 6ର 1 ପଦରେ ପ୍ରଭୁ ମୁଁ ଅଛି, ମୋତେ ପଠାଅ, କିଏ ଯିବ ଆମ ପାଇଁ? I am there, Lord, to be your spokesman, to be your mouthpiece. ତୁମର ମୋ ମୁଖପାତ୍ର ହେବା ପାଇଁ ମୁଁ ଅଛି ପ୍ରଭୁ, ମୋତେ ପଠାଅ, ମୁଁ କହିବି ଦିପଦ। ଯୀଶୁ ମୃତ୍ୟୁବରଣ କଲେ, ତୃତୀୟ ଦିବସରେ କ'ଣ ହେଲେ? ଉତ୍ଥାପିତ ହେଲେ। ପ୍ରଭୁ ମୋତେ ବ୍ୟବହାର କରନ୍ତୁ, ଆମକୁ ବ୍ୟବହାର କରନ୍ତୁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଗୁରୁଙ୍କର ଏହାଙ୍କଠାରେ କ'ଣ ଅଛି? ପ୍ରୟୋଜନ ଅଛି। ମୋତେ ପ୍ରଭୁ ଚାହୁଁଛନ୍ତି, ଆପଣମାନଙ୍କୁ ଚାହୁଁଛନ୍ତି। ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ସାଧାରଣ ବିଷୟ, ସାଧାରଣ ଲୋକମାନଙ୍କୁ ପ୍ରଭୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଜଗତର ଜ୍ଞାନୀ ଲୋକମାନଙ୍କୁ ଲଜ୍ଜା ଦେବା ପାଇଁ ପରମେଶ୍ୱର ମୂର୍ଖ ଲୋକମାନଙ୍କୁ, ମୂର୍ଖ ବିଷୟ ସବୁକୁ ମନୋନୀତ କଲେ, ମୂର୍ଖ ବିଷୟମାନଙ୍କୁ ମନୋନୀତ କଲେ। ପ୍ରେରିତ 17ର ଯଦି 11 ପଦ ଆପଣମାନେ ଦେଖିବେ, ଲେଖାଯାଇଛି, ଜଗତର ଜ୍ଞାନୀମାନଙ୍କୁ, LLB କରିବା ଲୋକମାନଙ୍କୁ ଲଜ୍ଜିତ କରିବା ପାଇଁ ପ୍ରଭୁ ମୂର୍ଖ ଲୋକମାନଙ୍କୁ କ'ଣ କଲେ? ମନୋନୀତ କଲେ। କେଉଟ ଲୋକମାନଙ୍କୁ ମନୋନୀତ ଏମିତି କଲେ। ସେମାନେ କେଉଟ ଲୋକମାନେ, ଜଗତକୁ ଓଲଟାଇ ପକାଇବା ଲୋକମାନେ ଏଠାକୁ ମଧ୍ୟ ଆସିଅଛନ୍ତି ବୋଲି ଲୋକମାନେ କହିଲେ। ପଢ଼ି ଦିଅନ୍ତୁ ସେ ପଦ, ୱାନ୍ ଭର୍ସ କେତେ? ପ୍ରେରିତ 17:6 ବୋଧେ, 6 ପଦ।
ମାତ୍ର ସେମାନଙ୍କୁ ନ ପାଇବାରୁ
ମାତ୍ର ମାତ୍ର ସେମାନଙ୍କୁ ନ ପାଇବାରୁ
ସେମାନେ ଯୋଶନ ଓ କେତେକ ଭାଇମାନଙ୍କୁ ନଗରର ଶାସନକର୍ତ୍ତାମାନଙ୍କୁ
ଯୋଶନ ଆଉ କେତେକ ଭାଇମାନଙ୍କୁ, କେତେକ ବିଶ୍ୱାସୀମାନଙ୍କୁ ନଗରର ଶାସନକର୍ତ୍ତାମାନଙ୍କ ନିକଟକୁ ଆଣିଲେ। ଟାଣି ଟାଣିକି ଆଣିଲେ। ଚାଲ, ତମର ଘରକୁ ପରା ସେମାନେ ଆସିଛନ୍ତି। ହଁ, ପିତର, ଯୋହନ, ଯାକୁବ, ହଁ।
ଉଚ୍ଚ ସ୍ୱରରେ ଡାକି କହିଲେ, ଏ ଯେଉଁ ଲୋକ ଗୁଡ଼ାକ ଜଗତକୁ ଓଲଟ ପାଲଟ କରି ପକାଇଲେଣି,
ଏଇ ଯେଉଁ ଲୋକମାନେ ଜଗତକୁ ଓଲଟ ପାଲଟ କରି ପକାଇଲେଣି, ସେ ଲୋକମାନେ ଏଠାକୁ ମଧ୍ୟ ଆସିଛନ୍ତି।
ସେମାନେ ଏଠାକୁ ମଧ୍ୟ ଆସିଅଛନ୍ତି।
Hallelujah, hallelujah. ଜଗତକୁ ଓଲଟ ପାଲଟ କରିବା ଲୋକ କିଏ? କେଉଟମାନେ। କିଏ? କେଉଟ ଲୋକମାନେ, ଆପଣମାନଙ୍କ ପରି, ମୋ ପରି ସାଧାରଣ ଲୋକମାନେ। ପରମେଶ୍ୱର ଯେତେବେଳେ ଜଣକୁ ଜ୍ଞାନୀ କରନ୍ତି, ତାଙ୍କ ଜ୍ଞାନରେ ଆଉ କେହି ଜ୍ଞାନୀ ହେଇପାରିବେ ନାହିଁ। ତାଙ୍କର ଜ୍ଞାନ ବିଶ୍ୱସ୍ତତା ଗଗନସ୍ପର୍ଶୀ ବୋଲି କାଲି ମୁଁ କହୁଥିଲି। ଗଗନସ୍ପର୍ଶୀ। ପରମେଶ୍ୱର ଜ୍ଞାନର ଭଣ୍ଡାର। ପରମେଶ୍ୱର ଯାହାକୁ ଜ୍ଞାନୀ କରିବେ, ଆଉ ତାଙ୍କୁ କେହି ତୁଳନା କରିପାରିବେ ନାହିଁ। ମାଛୁଆ ଲୋକମାନେ, କେଉଟ ଲୋକ, the fishermen became that much wise that they upside down the whole earth. The whole world was upside down. ସମଗ୍ର ଜଗତ ହୁଳସ୍ଥୂଳ ହେଇଗଲା ମାଛ ଧରିବା ଲୋକମାନେ ପରମେଶ୍ୱରଙ୍କ ଠାରୁ ଜ୍ଞାନ ଯେତେବେଳେ ପାଇଲେ। ଆଜି ଆପଣମାନଙ୍କୁ ମୋତେ ପ୍ରଭୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, let us be available for Him. Let us be available. ପ୍ରଭୁ ମୁଁ ଅଛି, ମୋତେ ପଠା, ମୁଁ ବ୍ୟବହାର ହେବି। ପ୍ରଭୁ, ମୁଁ ମୋର ବ୍ୟବସାୟ କରିବି, ତଥାପି ତୁମ ପାଇଁ ବ୍ୟବହାର ହେବି। ମୋତେ କୋଉ ନା କୋଉ ମାଧ୍ୟମରେ ବ୍ୟବହାର କର ପ୍ରଭୁ। ମୋତେ ତୁମେ ପ୍ରୟୋଜନ ମଣ ପ୍ରଭୁ। ତୁମର ବ୍ୟବହାର୍ଯ୍ୟ ପାତ୍ର ହେବା ପାଇଁ ମୋତେ ଦୟା କର ପ୍ରଭୁ। ପ୍ରଭୁ ବ୍ୟବହାର କରନ୍ତି। ପରମେଶ୍ୱର କେବେ ମୁଖାପେକ୍ଷା କରନ୍ତି ନାହିଁ। ଯାକୁବ ପୁସ୍ତକ ଲେଖାଯାଇଛି, there is no favoritism in God. ପରମେଶ୍ୱର ମୁଖାପେକ୍ଷା କରନ୍ତି ନାହିଁ। ସେ ଧଳା, ଏ କଳା, ସେ ବିଏ ପଢ଼ିଛି, ଏ ଏକ ପଢ଼ିଛି, ସେ ଗୋରା ଲୋକ, କୋରାପୁଟ ଲୋକ, ଏ ରାୟଗଡ଼ା ଲୋକ, ଏ ରାୟଗଡ଼ା ଲୋକ, ସେ ଗଜପତି ଲୋକ, ସେ କଳା ଧଳା, ଦେର୍ is no, ପରମେଶ୍ୱରଙ୍କ ଦୃଷ୍ଟିରେ ମୁଖାପେକ୍ଷା ହିଁ ନାହିଁ। ଯିଏ ମଧ୍ୟ ପ୍ରଭୁ ମୁଁ ଅଛି, ମୋତେ ବ୍ୟବହାର କର, ମୁଁ ତୁମର ପ୍ରୟୋଜନର ଗୋଟେ ବିଷୟ ହେବା ପାଇଁ ଚାହୁଁଛି, ତେବେ ପ୍ରଭୁ ତାଙ୍କୁ କ'ଣ କରିବେ? ବ୍ୟବହାର କରିବେ। କୋଉ ନା କୋଉ ମାଧ୍ୟମରେ ବ୍ୟବହାର କରିବେ। ଏହାଙ୍କଠାରେ ଗୁରୁଙ୍କର କ'ଣ ଅଛି? ପ୍ରୟୋଜନ ଅଛି। ଆମମାନଙ୍କ ଠାରେ ପରମେଶ୍ୱରଙ୍କର ପ୍ରୟୋଜନ ଅଛି। ଆମେନ୍, ଆମେନ୍।
God bless you.